ନମସ୍କାର। ସିଦ୍ଧାର୍ଥ ଉତ୍ସବର ଭାରତ ଲୀଳାକୁ ମୁଁ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଲକ୍ଷ୍ମୀ ଅଲକ୍ଷ୍ମୀ କଳି। ବିଷୟ ଆଲୋଚନା କରିବା ପୂର୍ବରୁ ପ୍ରଥମରେ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ପୁରାଣ ପଥରେ ଆଲୋଚନା କରିବା।
ଆଚ୍ଛା।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର, ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାତ ତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ।
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ମାଗୋ ସିନ୍ଦୁର ମଣ୍ଡିଲି ବିପଦ ଖଣ୍ଡଲି, ଏ ମା ସିନ୍ଦୁର ମଣ୍ଡିଲି ବିପଦ ଖଣ୍ଡଲି, ଆଉ ବିପଦରେ ଯେହୁ ଚିନ୍ତି, ଇଏ ଖଣ୍ଡିତା ଦୁରିତା ଭୁଜ ତଳେ ତାକୁ ଅଭୟ କରୁ ପ୍ରାପତି। ମାତ
ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଦେଖ ଜଗଲି ଗୁଣ ସଙ୍ଗେ ଘେନି ନାନା ରଙ୍ଗେ, ଆଉ ନିଶିରେ ତୋହର ଗତି।
ଆଚ୍ଛା।
ଇଏ ଯେ ପଡ଼ା ଘରେ ମାଗନ ବର୍ତ୍ତାଇବାରେ ତୋର ଅତି ଭୟଙ୍କର ମୂର୍ତ୍ତି। ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ।
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଦେଖ ଦୁଷ୍ଟ ସଂହାରିଣୀ କଷ୍ଟ ନିବାରିଣୀ, ଆଉ ହୃଷ୍ଟ ହୁଅ ମୋର ପ୍ରତି।
ଆଚ୍ଛା।
ଇଏ ଜୟ ମା ଭୟା ହୋଇଣ ସୁଦୟା, ଆଜି ମୋ କଣ୍ଠେ କର ମା ସ୍ଥିତି।
ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ସେହି ମା ଉମା କାତ୍ୟାୟନୀ ମା, କାଳୀ ହୈମବତୀଶ୍ୱରା। ଆଜି ଆମର ଯୋଉ କୋଟି କୋଟି ଉତ୍ସବ ଦେଖୁଥିବା, ଜନମଙ୍ଗଳ କରନ୍ତୁ। ସେହି ମା ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବାନନ୍ଦେ କବାର ହରି ହେଲେ ଅବରଗ।
ହରି ବୋଲ। ମାମୁ, ରହିଯ, ତମକୁ ଗୋଟେ କଥାଟି ପଚାରିବି, ମୋର ବହୁତ ସନ୍ଦେହ ହଉଛି।
କଣ ସନ୍ଦେହରେ ଅବରଗ?
ମାମୁ, ମୋ ବାପା, ଦଦା, ଜେଜେବାପା ସମସ୍ତେ ଯୋଉ ଦେବୀ, ଯୋଉ ମା ଠାକୁରାଣୀଙ୍କୁ ପୂଜା କରୁଥିଲେ, ମୁଁ ମଧ୍ୟ ସେଇ ଠାକୁରାଣୀଙ୍କୁ ପୂଜା କରୁଛି। ହେଲେ ଜାଣିପାରୁନି ଏ ଠାକୁରାଣୀ କିଏ, ଏ ଠାକୁରାଣୀ ମହାମାଇ କୋଉଠୁ ଆସିଲେ, କିଏ ଆଙ୍କର ବୃତ୍ତାନ୍ତ ମୁଁ କିଛି ଜାଣିପାରୁନି। ମାତ୍ର ବାପା ଯାହା ପୂଜା
ସମସ୍ତ ଗାଁରେ ପୂଜା କରୁଛନ୍ତି।
ମୁଁ ମଧ୍ୟ
ପାଞ୍ଚୁଡ଼ା ଦଶୁଡ଼ା ଗାଁ ଥିଲେ ମଧ୍ୟ ଗୋଟେ ଠାକୁରାଣୀ ମନ୍ଦିରଟି ଥାଏ।
ଥାଏ।
ହେଲେ ସେ ଠାକୁରାଣୀଟା କିଏ ଆଲୋଚନା କରିବା।
କିଏ କର।
ହେଲେ ତା ପୂର୍ବରୁ ପ୍ରଥମରେ ସମୁଦ୍ର ମନ୍ଥନଟି ଆଲୋଚନା କରିବା।
ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନଟି।
ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଆଜ୍ଞା, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ଉତ୍ଥଳ ଉଦର ଅମୃତ ଲଡୁ କର, ଆଉ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର,
ତବ କପୋଳେ ସିନ୍ଦୁର ଗାର। ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର।
ଆଉ ବଟ ବିଟପି ମୂଳ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ।
ଆଚ୍ଛା।
ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ,
ବାରେ ହୋଇଗଲ
ଜ୍ଞାନ ଶୂନ୍ୟ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ,
ବାରେ ନିରକ୍ଷ ଜନକୁ ରଖ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି, ଭବ ସାଗରୁ ଯେବେ ପାର ହୁଅନ୍ତି, ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ, ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ଲାଗିଯାଅ।
ତବ ଚରଣେ କରେ ବିନତି ହେ ଗଣପତି, ତବ ଚରଣେ କରେ ବିନତି।
ଆଜ୍ଞା, ଦେବ ଦାନବ ଦୁଇ ଭାଇ ଅଟନ୍ତି। ଆଜ୍ଞା, ଦେବ ଦାନବ ଯେ ଦୁଇ ଭାଇ ଅଟନ୍ତି, ସବୁବେଳେ କଳହ ପୁଣି କରୁଥାନ୍ତି।
ନିଶ୍ଚୟ।
ସବୁବେଳେ କଳହ ପୁଣି କରୁଥାନ୍ତି।
ଦିନକର କଥା ମନ ଦେଇ ଶୁଣ,
କହୁନ।
ଦିନକର କଥା ମନ ଦେଇ ଶୁଣ। ବସି ଚିନ୍ତିଲେ କରିବା ଏବେ ମନ୍ଥନ, ସମୁଦ୍ରକୁ ପୁଣି କରିବା ମନ୍ଥନ।
ହଉ ହଉ, ହଉରେ ମାମୁଁ।
ଅବରଗ ଦେବ ଆଉ ଦାନବ, ଆଙ୍କେ ହେଲେ ଦୁଇ ଭାଇ।
ହଁ, ଦାନବ କିଏ, ଦେବ କିଏ ମାମୁଁ?
ଦାନବ ହେଲେ ଅସୁର ଗଣ,
ଓହୋ, ଅସୁର ମାନେ।
ଆଉ ଦେବତା ମାନେ ରହିଲେ ସ୍ୱର୍ଗରେ।
ସ୍ୱର୍ଗରେ।
ସମସ୍ତେ ସବୁବେଳେ କଳହ କରୁଥାନ୍ତି,
ଝଗଡ଼ା ଲାଗୁଥାନ୍ତି, କଳହ।
କାହିଁକି?
କଣ ପାଇଁ?
ଆରେ ଆମର ଯେମିତି ଏବେ ବାପାର ସମ୍ପତ୍ତି ପାଇଁ ଭାଗ, ଭାଗ ପାଇଁ କଳହ, ଦେବତା ମାନେ ଅସୁର ମାନେ ଠିକ ସେହିପରି ସବୁବେଳେ କଳହ କରନ୍ତି ଯେ ଦେବତା ମାନେ ଆମ ଭାଗ ଆମକୁ ଦଉନାହାନ୍ତି।
ହଁ, ହଁ, କଳହ କରନ୍ତି, ଦଉନାହାନ୍ତି।
ଦେବତା ମାନେ ଚିନ୍ତା କଲେ ଯେ ସମୁଦ୍ରଟାକୁ ମନ୍ଥନ କରିବା।
କଣ? ସମୁଦ୍ରକୁ ମନ୍ଥିବା।
ଦାନବ ମାନଙ୍କୁ କହିଲେ ମିଶିକି ମନ୍ଥିବ, ଆମେ ମନ୍ଥି ମନ୍ଥି ବାହାର କରିବୁ, ତମେ ଭାଗ ମାଗିବ ସେତେବେଳେ।
ହଁ ହଁ, ସେଟା ଦିଆ ନାହିଁ। ସମସ୍ତେ ପରିଶ୍ରମ କଲେ ଯାହା ବାହାରିବ ତମର ଅଧା ମୋର ଅଧା।
ହେଲେ କଣ କଲେ?
କଣ?
ହେଲେ କେମିତି ସମୁଦ୍ରକୁ ମନ୍ଥନ କରିବା?
କେମିତି ମନ୍ଥିବା?
ଆଜ୍ଞା ପାତାଳପୁରକୁ ତହୁଁ ଚଳିଗଲେ,
ହଉ ହଉ,
ପାତାଳପୁରକୁ ତହୁଁ ଚଳିଗଲେ, ନାଗରାଜନକୁ ଡକାଇ ଆଣିଲେ।
ହଁ ହଁ, ନିଶ୍ଚୟ,
ଆଉ ନାଗରାଜନକୁ ଡକାଇ ଆଣିଲେ,
ହଁ ହଁ,
ମନ୍ଦରଗିରିକୁ ଯେ ଆଣି ଡକାଇ, ମନ୍ଦରଗିରିକୁ ଆଣିଲେ ଡକାଇ।
ଆଚ୍ଛା,
ଏବେ ଖୁଆ କରି ସମୁଦ୍ରରେ ଦେଲେ କଥୋଇ,
ନିଶ୍ଚୟ,
ଖୁଆ କରି ସମୁଦ୍ରରେ ଦେଲେ କଥୋଇ।
ହଉରେ,
ଦୌଡ଼ି କରିଲେ ଯେ ନାଗରାଜନ,
ହଁ,
ଦୌଡ଼ି କରିଲେ ଯେ ନାଗରାଜନ।
ଆହା,
ଦୁଇ ପଟେ ଦେବଦାନବ କଲେ ମନ୍ଥନ।
ଆଚ୍ଛା,
ଅବରଗ ନାଗରାଜା ହେଲେ ଦୌଡ଼ି, ମନ୍ଦରଗିରି ହେଲେ ଖୁଆ।
ମୁଁ, ହଁ, ଖୁଆ।
ମନ୍ଥିବାର କେବେ ଦେଖିଛୁ ନା ଅବରଗ?
ନାଇଁ।
ଆରେ ତମ ଘରେ ଗାଈ ରଖିନ କିରେ?
ଗାଈ ଥିଲା ଯେ, ମୁଁ ଛୋଟଟି ହେଇଥିଲି ଯେତେବେଳେ କ୍ଷୀର ଖାଉଥିଲି ସେତେବେଳେ ଆମର ଥିଲା ଗାଈ।
ହଁ, ହେଲେ ସେତେବେଳେ ଦେଖିଥିବୁ ତୋ ମା ଦଧି ମନ୍ଥନ କରିବାର।
ହଁ, ଯୋଉ ଲହୁଣୀ ଚଲା କରୁଥିଲେ, ଲହୁଣୀ କାଢିବାର ଦେଖିଛି, ଯୋଉ ଖୁଆ ବୁଲେଇକିରି।
ହଁ ହଁ, ହେଲେ ଏଇଟାକୁ ଭାବିଲେ ଗୋଟେ ସମୁଦ୍ର,
ହଁ, ଧରିନିଅ
ହାଣ୍ଡିଟା ଗୋଟେ ସମୁଦ୍ର,
ହେଲା ଆମ କ୍ଷୀର ହାଣ୍ଡିଟା ଗୋଟେ ସମୁଦ୍ର,
ଖୁଆଟା ହେଲା ତାର କୋଉଟା ବାଡ଼ିଟା,
ବାଡ଼ିଟା ଯୋଉ ବୁଲୁଛି ଗିରି ଗିରି ବୁଲୁଛି, ଖୁଆ ହେଲା।
ସେଇଟା ହେଲା ଖୁଆ। ହେଲେ ଦଉଡ଼ି ଖଣ୍ଡେ ହେଲେ ତ ତାକୁ ମନ୍ଥିବୁ।
ହଁ ହେଲା, ନହେଲେ କେମିତି ମନ୍ଥିବା?
ହେଲେ ଏଇଠି ତାକୁ ଲକ୍ଷ୍ୟ କରେ, ସମୁଦ୍ର ହେଲା ସେ ହାଣ୍ଡିଟା।
କାହାକୁ? ଆଚ୍ଛା, ସମୁଦ୍ର ହେଲା ହାଣ୍ଡି।
ତୋତେ ସହଜ ଉପାୟରେ ବୁଝେଇ ଦଉଛି।
ହଉ, ସରଳରେ ବୁଝ।
ମନ୍ଦରଗିରି, ମନ୍ଦର ପର୍ବତ ହେଲା ଖୁଆ।
ହଁ, ଖୁଆ ଗିରି ବୋଇଲେ ପର୍ବତ ହେଲା,
ହଁ, ପର୍ବତଟା ବୋଇଲେ ଯୋଉ କାଠିଟା, ସେଇଟା ହେଲା ପର୍ବତ।
କାଠିଟା ହେଲା, ପର୍ବତ ହେଲା କାଠି,
ଦଉଡ଼ି ହେଲେ ନାଗରାଜା।
ନାଗ ସାପ ଦଉଡ଼ି ହେଲା।
ହଁ, ଗୋଟିଏ ପଟେ ରହିଲେ ଦେବତା ମାନେ, ଆଉ ଗୋଟେ ପକ୍ଷରେ ରହିଲେ ଅସୁର ମାନେ।
ହଁ ହେଲା,
ଆରମ୍ଭ ହେଲା ସମୁଦ୍ର ମନ୍ଥନ।
ମନ୍ଥିବା।
ଆଜ୍ଞା ବେଦ ମନ୍ତ୍ର ପ୍ରଥମରେ ହେଲା ଉତ୍ପନ୍ନ,
ହଁ ହଁ,
ଆଉ ବେଦ ମନ୍ତ୍ର ପ୍ରଥମରେ ହେଲା ଉତ୍ପନ୍ନ।
ହଉ ହଉ,
ତାହାକୁ ନେଲେ ବ୍ରହ୍ମଦେବ ଜାଣ।
ନିଶ୍ଚୟ,
ଆଉ ଉଚ୍ଚ ଶ୍ରବା ପୁଷ୍ପ ଦେଖ, ଉଚ୍ଚ ଶ୍ରବା ଅଶ୍ବ ଐରାବତ ହସ୍ତି,
ହଁ,
ଇନ୍ଦ୍ରରାଜନ ତାକୁ ନେଲେ ଝଟତି, ଇନ୍ଦ୍ରରାଜନ ତାକୁ ନେଲେ ଝଟତି।
ହଉ ହଉ, ହୁଁ ହୁଁ,
ଅଷ୍ଟପସରେ ପୁଣି ହେଲେ ଉତ୍ପନ୍ନ, ଉପଭୋଗ କଲେ ତାଙ୍କୁ ଦେବଗଣ।
ହଁ, ଆଚ୍ଛା।
ଲକ୍ଷ୍ମୀ ଅଲକ୍ଷ୍ମୀ ଦୁହେଁ ଉତ୍ପନ୍ନ ହୋଇଲେ, ଆଉ ଲକ୍ଷ୍ମୀ ଅଲକ୍ଷ୍ମୀ ଦୁହେଁ ଯେ ଉତ୍ପନ୍ନ ହେଲେ।
ବାଉଁଶ ପତର ସରୁଲ ବହୁଳ, ବାଉଁଶ ପତର ସରୁ, ତତେ ନେଇ ଯିବି ସମ୍ବଲପୁର ଧାନ ଦୁଆ ଦୁଇ ସରୁ।
ତମେ କାହିଁକି ଏମିତି ହଉଛ ଆଜ୍ଞା?
କଣ ପାଇଁ ତମେ କଣ ପାଇଁ ଏମିତି ହଉଛ?
କଣ
ସିଏ କାହାକୁ କହିଲେ?
ମୋ ବଉଳକୁ ମୁଁ କହିଲି।
କିଏ କାହାକୁ?
ମୋ ବଉଳକୁ।
ତ ବଉଳ କିଏ ରେ? ହେ ମୂର୍ଖ ପିଲା, ବସନ୍ତୁ ଆପଣ, ରାଗ ପଡ଼ନ୍ତୁନି ଆଜ୍ଞା, ରାଗ ପଡ଼ନ୍ତୁନି।
ରାଗିଲେ ତ ଦେହ ପକ୍ଷେ ହାନିକାରକ।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ ଜନ୍ମ ହେଲେ।
କଣ ଜନ୍ମ ହେଲେ?
ଲକ୍ଷ୍ମୀ ଅଲକ୍ଷ୍ମୀ ଦୁହେଁ ଜନ୍ମ ହେଲେ, ବରୁଣ ରାଜାଙ୍କର ପୁରରେ ରହିଲେ।
ହଁ। ଆଚ୍ଛା। ଆଜ୍ଞା।
ହେଲେ ଅବରଗ, ଲକ୍ଷ୍ମୀ ହେଲେ ସାନ, ଅଲକ୍ଷ୍ମୀ ହେଲେ ପ୍ରଥମରେ ଜନ୍ମ ହେଲେ ଅଲକ୍ଷ୍ମୀ, ତାପରେ ଜନ୍ମ ହେଲେ ଲକ୍ଷ୍ମୀ।
ମାମୁଁ, ସାନ, ବଡ଼। ଅଲକ୍ଷ୍ମୀ,
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା।
ହଁ।
ଏହିପରି କେତେ ଦିନ ତହୁଁ ବିତିଗଲା।
ହଁ।
ବରୁଣ ରାଜା ମନେ ବିଚାରିଲା।
କଣ?
ବରୁଣ ରାଜା ମନେ ବିଚାରିଲା,
ହଁ ହଁ।
ଆଉ ସ୍ୱୟଂବର ଏକ କରିବି ଯେ ମୁହିଁ।
କର କର।
ଆଉ ସ୍ୱୟଂବର ଏକ କରିବି ଯେ ମୁହିଁ, ମୋର ଝିଅଙ୍କୁ ବିବାହ ଯେ ଦେବା ପାଇଁ।
ହଉ ବା। ନିଶ୍ଚୟ।
ମୋର ଝିଅଙ୍କୁ ବିବାହ ଯେ ଦେବା ପାଇଁ।
ହଉ।
ଏମନ୍ତ ଭାବି ସେ ରାଜା ବରୁଣ, ଏମନ୍ତ ଭାବି ସେ ରାଜା ବରୁଣ ସମସ୍ତ ଦେବଙ୍କୁ କଲେ ନିମନ୍ତ୍ରଣ।
ହଉ ହଉ। ହଁ ହଁ।
ଅବରଗ, ବରୁଣ ରାଜା ଚିନ୍ତା କଲେ, ଦୁଇ ଝିଅ ତ ଘରେ ରହିଲେ, ସେ ଦୁଇ ଝିଅଙ୍କୁ ତ ପୁଣି ବିବାହ ଦେବାକୁ ପଡ଼ିବ।
ମାମୁଁ, କଣ? ଯୋଡ଼େ ଝିଅ, ହଁ ହଁ।
କେମିତି ବିବାହ ଦେବେ?
କେମିତି?
କାହାକୁ ବିବାହ ଦେବେ?
କାହାକୁ?
ହେଲେ ଅଲକ୍ଷ୍ମୀଙ୍କର ଗୁଣ କଣ ଥାଏ ଜାଣିଛୁ ଅବରଗ?
ହଁ। କଣ ଥିବ ମୁଁ କେମିତି ଜାଣିବି ବା?
ଅଲକ୍ଷ୍ମୀଙ୍କର ଗୁଣ ସବୁବେଳେ କଳହ କରିବା।
କଳହ କରିବା।
କୌଣସି ନିର୍ମଳ ଜିନିଷରେ ତାଙ୍କର ଭାଗ ନାହିଁ।
ନାହିଁ।
ବାହାରେ ଥିବା ଅଳୟକୁ ଘରକୁ ଆଣିକି ପକେଇବେ, ସିଏ ହଉଛନ୍ତି ଅଲକ୍ଷ୍ମୀ।
ହଁ ପକେଇବେ। ଆଚ୍ଛା।
ଲକ୍ଷ୍ମୀଙ୍କର ଗୁଣ କଣ?
କଣ?
ନା ଘର ପରିଷ୍କାର ପରିଚ୍ଛନ୍ନ କରିବା, ଘରକୁ ସୁଚାରୁ ରୂପେ ଚଳେଇବା, ଘର ସୁନ୍ଦର କରିବା, ଇଏ ହଉଛି ଲକ୍ଷ୍ମୀଙ୍କର କାମ।
କରିବା, ହଁ। ହଁ। ହେଲା।
ହେଲେ ଅବରଗ, ଅଲକ୍ଷ୍ମୀଙ୍କର ଗୁଣ କଣ ଜାଣିଛୁ?
ମାମୁଁ, କଣ?
ଅଲକ୍ଷ୍ମୀଙ୍କର ରୂପ କଣ ଜାଣିଛୁ?
କଣ?
ଅଲକ୍ଷ୍ମୀଙ୍କର ରୂପଟା କହିବି ଯୋଡ଼ିଏ ପଦ।
ଆଚ୍ଛା, କହୁନ।
କେମିତି ଦେଖାଯାଉଥିଲେ ଅଲକ୍ଷ୍ମୀ?
ହଁ, କେମିତି ଦିଶୁଥିଲା?
ଆଜ୍ଞା, ଦନ୍ତେ କୋଦନ୍ତେ ଯଦି ପିଙ୍ଗଳାକ୍ଷୀ, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଚାଗ୍ରେ ବାମା ଯଦି ଜାନୁ ଲଗ୍ନା, ତା ସହ ବିବାହ ନ ତ ରାଜକନ୍ୟା। ବୋଲ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସିଆ ରାମଚନ୍ଦ୍ର କି।
ଜୟ ସୀତାର ଘଇତା ରାମ କି।
ଆପଣ ଏତେ ରାଗ
ତମେ କାଣ ହିଟ୍ ହେଇଯାଉଛ ହେ ବାବୁ?
ନାଇଁ ନାଇଁ, ତୁ କଣ ଏମିତି କହିବାଟା ହେଲା କି?
କଣ କହିଲି କି?
ଆରେ ମର୍ଯ୍ୟାଦା ପୁରୁଷ ଯୋଉ ରାମ, ଯୋଉ ଘରଣୀ ମା ସୀତା, ତାଙ୍କୁ କହୁଛୁ ତୁ ସୀତାର ଘଇତା?
ହଁ, ଆଜ୍ଞା। କାହିଁ ଘଇତା କଣ, ସ୍ୱାମୀ କଣ, ପତି କଣ, ସବୁ ତ ଗୋଟେ ନା।
ଆରେ ସୀତା ପତି ରାମଚନ୍ଦ୍ର ବୋଲି କହିବୁ।
ହେଲା, ମୋର ହେତୁ ହେଲାନି, ଘଇତା ବାହାରି ପଡିଲା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି।
ଓ ହଁ।
ଅବରଗରେ ଏ ଯୋଡ଼ିଏ ପଦ ମନେ ରଖିଥିବୁ, କାଲିକି ତୋର ମଧ୍ୟ କାମରେ ଆସିବ।
ମାମୁଁ, କଣ? ମୁଁ କଣ କାମରେ ଆସିବ?
ଆରେ ଯେତେବେଳେ ଆମେ ବୋହୂ ପିଲା ଦେଖିବାକୁ ଯିବା, ସଂସାର କରିଛନ୍ତି, କୋଉ କୋଉ ଲକ୍ଷଣ ଥିବାର ଦେଖିବା।
ହଁ ହଁ ହଁ, ହଁ, କୋଉ କୋଉ ଲକ୍ଷଣ?
ଯୋଉ ଲକ୍ଷଣ ଥିଲା ଅଲକ୍ଷ୍ମୀଙ୍କ ପାଖରେ, ଦନ୍ତି କୁଦନ୍ତି।
କଣ? ହଁ, ଦନ୍ତି କୁଦନ୍ତି ବୋଇଲେ
ଯାହାର ଦାନ୍ତ ଉପରେ ଦାନ୍ତ ହେଇଥିବ।
ହେଇଥିବ।
ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି, ଆଖି ଗୁଡାକ ଯାହାର ଲାଲ ବର୍ଣ୍ଣର ହେଇଥିବ, ନିଶା ପାନ କଲା ଭଳି ଦେଖାଯାଉ,
ହଁ। ହଁ, ହଁ, ମଦ ଖାଇଲା ଭଳିଆ ନାଲି ପଡିଥିବ, ଆଜ୍ଞା।
ଯଦି ପିଙ୍ଗଳା ଆଖି। ଲୋମାଞ୍ଚ ଦେହି, ଦେହ ସାରା ଯୋଉ ଝିଅର ଲୋମରେ ପରିପୂର୍ଣ୍ଣ ହେଇଥିବ।
ହଁ, ହଁ, ମୁଁ ସେଇଟା ଦେଖିକିରି ଆଗା ବୋଉ କରି।
କଣ?
ଯାହାର ବାଳ ଲୋମ ସବୁ ଥିବ ଗୋଡ ହାତରେ, ରେଜର ଧରଦାଇ ଚାଞ୍ଚିବି, ପଛେ ବୋଉ କରିବା।
ଆରେ ମୂର୍ଖ, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଯାହାର ମୁଣ୍ଡର ବାଳ ଗୁଡାକ ତାମ୍ର ବର୍ଣ୍ଣର ହେଇଥିବ,
କିଆଣ ପଣ୍ଡିତ ଆଜ୍ଞା। ହଁ ଯୋଉ ଘୋଡାର ଲାଞ୍ଜ ଭଳିଆ, ମାମୁଁ,
ଖ ପିଲା, ନଡିଆ କତା ଭଳିଆ ଦେଖା ଯାଉଥିବ,
ତମ୍ବା ବର୍ଣ୍ଣ ଦଉଥିବ। ଏ ମାମୁଁ, ଏବର ଫ୍ୟାସନ ଯୁଗରେ ସବୁ କଲର ମାରିକିରି ତମ୍ବା କଲର କରିଦେଲେଣି ବା।
ଓହୋ, କଳା ଥିବା ବାଳକୁ ମଧ୍ୟ ତମ୍ବା ବର୍ଣ୍ଣର କରିଦଉଛନ୍ତି।
ମଡର୍ନ ପରା ଫ୍ୟାସନ ଯୁଗ।
କିନ୍ତୁ ଅବରଗ, ଏ କବିମାନେ ମୁନି ଋଷିମାନେ ଲେଖିଛନ୍ତି, ଏ ଲକ୍ଷଣ ଯାହା ପାଖରେ ଥିବ, ସେ ଉଚ୍ଚ କୂଳରେ ଜନ୍ମ ହେଇଥାଉ ଉଚ୍ଚ ବଂଶରେ ଜନ୍ମ ହୋଇଥାଉ, ତାକୁ କେବେ ବିବାହ କରିବ ନାହିଁ।
ମାମୁଁ, ହେଲା ଆଉ ଥିବ, ହଁ। ହଁ। ଇଏ କହିଲା ସବୁ ଯାକ ହିରଣୀ ଦାନ୍ତି କୁଦନ୍ତି ବାହାଡ଼ ଦାନ୍ତି।
ଆରେ ରହ, ଅବରଗ କୋଉଟା ଦେଖୁ କି ନ ଦେଖୁ, ଆଗେ ସିନେମା ଦେଖିକି ବଇଥାଉ।
ଦେଖୁଛି, ହିରଣ୍ୟ।
ଆରେ ମୂର୍ଖ, ପୁରାଣକୁ ଲକ୍ଷ୍ୟ କରେ।
ହଁ, ପୁରାଣ ପାଠ।
ହେଲେ ଏଇ ଯୋଉ ଲକ୍ଷଣ ଅଲକ୍ଷୀଙ୍କ ପାଖରେ ଥିଲା।
ଆଜ୍ଞା। ଥିଲା।
ହେଲେ ଅବରଗ, ଅଲକ୍ଷୀଙ୍କୁ କିଏ ବିବାହ କରିବା ପାଇଁ ଚାହୁଁନଥିଲେ।
ମାମୁଁ। ମୁଁ ଥିଲେ ନଟରୀ ଫୁଟିଥାନ୍ତା ମୋର।
କଣ?
ବିବାହିତ ଆଉ।
ହେଲେ ବରୁଣ ରାଜା ସ୍ୱୟଂବର କରିଦେଲେ ଅଲକ୍ଷୀଙ୍କ ପାଇଁ।
ଆଜ୍ଞା। ପାଇଁ।
କିନ୍ତୁ ସ୍ୱୟଂବରକୁ ଆଜ୍ଞା କୌଣସି ରାଜା ଆସିଲେନି।
ହଁ। କଣ ପାଇଁ?
କିଏ ବିବାହ କରିବ ଅଲକ୍ଷୀ କି?
ହେଲା ଆଉ।
କଳହ କରିବା ଯାହାର ଧର୍ମ, ଅଳୟ କରିବା ଘରକୁ ଯାହାର କର୍ମ, ତାଙ୍କୁ କିଏ ବିବାହ କରିବ ଯେ ସ୍ୱୟଂବରକୁ ଆସିବେ?
ହଁ। ହଁ। ଆଚ୍ଛା।
କେହି ଆସିଲେନି।
ନାଇଁ।
ଆଜ୍ଞା, ସେତେବେଳେ ବରୁଣ ମନେ ଚିନ୍ତା କଲେ।
କଣ?
ଆଉ ସେତେବେଳେ ବରୁଣ ମନେ ଚିନ୍ତା କଲେ, ଆଉ ଗୋଟିଏ ଲାଖ କରିବି ବୋଇଲେ।
ହଉରେ।
ଆଉ ଗୋଟିଏ ଲାଖ କରିବି ବୋଇଲେ, ମୋର ସାନ ଝିଅ ଗୋଟି ଲକ୍ଷ୍ମୀ ଅଟେ ପୁଣି।
ନିଶ୍ଚୟ।
ମୋର ସାନ ଝିଅ ଗୋଟି ଲକ୍ଷ୍ମୀ ଅଟେ ପୁଣି,
ହଉ ହଉ।
ଆଉ ତାହାକୁ ବିବାହ କରିବି ଯେ ଜାଣି, ଆଉ ତାହାକୁ ବିବାହ କରିବି ଯେ ଜାଣି।
ହଉରେ।
ଏମନ୍ତ ଭାବିଲେ ସେ ବରୁଣ ଦେବ।
ହଁ।
ଆଉ ଏମନ୍ତ ଭାବିଲେ ସେ ବରୁଣ ଦେବ,
ହଉ ହଉ।
ଲାଖ ଗୋଟିଏ ଯେ ତିଆରି ହୋଇବ।
ହଁ ହଁ।
ଆଜ୍ଞା, ମୃଗ ଲାଖ ବୋଲି ନାମ ହେଲା ତାର।
ତାହାର।
ଆଉ ମୃଗ ଲାଖ ବୋଲି ନାମ ହେଲା ତାର।
ହଁ ହଁ।
ହୋଇଲା ଏବେ ଲକ୍ଷ୍ମୀ ସ୍ୱୟଂବର।
ପର୍ବତ ତଡ଼ିଆ ତରୁରେ ଭାଇନା, ପର୍ବତ ତଡ଼ିଆ ତରୁ, ଅର୍ଜୁନ ପଛରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ମରିଗଲୁ, ମରିଗଲୁ ରେ, ରହ ରହ।
ମୋର କାରୁ ହେଇଛି କି ରେ?
ଆଜ୍ଞା, ଆପଣ ଏତେ ବଡ଼ କଥାଟି କହିପାରୁଛନ୍ତି? ଆରେ ଆଜ୍ଞାଙ୍କର କେବେ କାରୁ ହବ? ତୁ ଏମିତି କଣ କହୁଛୁ?
ପୋଷାକ ଖୋଲେ ବେଲେ ଦେଖିବା।
କଣ?
ପୋଷାକ ଖୋଲେ ବେଲେ ଦେଖିବା।
ଆରେ ମୂର୍ଖ, ଶହ ଶହ ଦର୍ଶକ ଆମର ସିଦ୍ଧାର୍ଥ ଉତ୍ସବକୁ ଦେଖୁଛନ୍ତି।
ହଁ। ହଁ।
ତୁ କହୁଛୁ ପୋଷାକ ଖୋଲିବାକୁ? ଆଜ୍ଞା, ଏଠି ପୋଷାକ ଖୋଲିବେ?
ଆଉ ମତେ ପଚାରୁଛୁ ତାର କାରୁ ହେଇଛି କି ବୋଲି? ଗାଧେଇଲା ସମୟରେ ଦେଖୁନଥିଲୁ, ରାମ୍ପି କୁଣ୍ଡେଇ ହଉଥିଲେ ସବୁ ସାବୁନ ଲଗେଇକିରି।
ସାବୁନ ଲଗେଇଲେ କୁଣ୍ଡଉନୁ କି?
ହେଲା, ମଇଳା ଛାଡ଼ିବ ବୋଲି କୁଣ୍ଡଉଥିଲ, ମୁଁ ଭାବିଲି ତମର କାରୁ ଫିଟି ଯାଇଛି ପଛରେ।
ଆଜ୍ଞା ବସନ୍ତୁ, ବସନ୍ତୁ, ଅବରଗର କଥା ଧରନ୍ତୁନି ଆଜ୍ଞା, ବସନ୍ତୁ।
ସିଟ୍ ଡାଉନ ବାବୁ।
ଏଇ।
କୁଚେନି କୁଚେନି କୁକୁରା।
ରହ।
କୁକୁରା ବରେ।
ଆଜ୍ଞା, ତମେ ବସ ବସ ବସ।
ବରେ।
ଆଜ୍ଞା।
ହଁ।
ହେଲେ ଅବରଗ, ଲାଖ ତିଆର କରିଛନ୍ତି କିଏ?
ମାମୁଁ। କିଏ?
ବରୁଣ ରାଜା।
ବରୁଣ ରାଜା।
ମୃଗ ସ୍ୱୟଂବର।
ଆଜ୍ଞା।
ଲାଖ ଉପରେ ରହିବ ମୃଗ।
ମୃଗ।
ମୃଗର ଆଖିକି ଯିଏ ଫୁଟେଇବ, ସିଏ ସୀତାଙ୍କୁ ବିବାହ, ଲକ୍ଷ୍ମୀଙ୍କୁ ବିବାହ କରିବ।
ହଁ। ଲକ୍ଷ୍ମୀଙ୍କୁ ବିବାହ କରିବ।
ହେଲେ ଅବରଗ, ଲକ୍ଷ୍ମୀଙ୍କର ଗୁଣ କଣ ଥିଲା ଜାଣୁ?
ହଁ। କଣ?
ଲକ୍ଷ୍ମୀଙ୍କ ପାଖରେ କେମିତି ଗୁଣ ଥିଲା?
କେମିତି ଥିଲା? ହଁ।
ହେଲେ ଆସିଲା ଶ୍ଲୋକରୁ ଯୋଡ଼ିଏ ପଦ।
ହଁ। କଣ ଶ୍ଲୋକ?
ଶ୍ୟାମା ମୃଗାକ୍ଷୀ କୋଟି ମଧ୍ୟ ଯୁକ୍ତା, ଗଭୀର ନାଭି ଯୁବତୀ ସୁଶୀଳା। ବୋଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ୟାମା ମୃଗାକ୍ଷୀ କୋଟି ମଧ୍ୟ ଯୁକ୍ତା, ଗଭୀର ନାଭି ଯୁବତୀ ସୁଶୀଳା। ବୋଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଦୀର୍ଘ କେଶୀ ସମଦନ୍ତ ପନ୍ତି, ତା ସହ ବିବାହ ହେଲେ ହୀନ ଜାତି। ବୋଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲୋ ଆନନ୍ଦ କନ୍ଦ ଭଗବାନ କି, ବୋଲୋ ସିୟାରାମ କି।
ଦିଅ ପରସୁଆଦ ଟିକେ ଦିଅ।
ଅବରଗ।
ମାମୁଁ।
ଆରେ ପରର ସୁଆଦ ନାହିଁ।
ଆଉ କଣ?
ପ୍ରସାଦ।
ହଁ, ସେଇଟା ଟିକେ ଦିଅ, ଖାଇଥାନ୍ତି।
ଆରେ ମୂର୍ଖ, ଦରକାର ବେଳେ ଦିଆହବ।
ମହାପ୍ରଭୁ ପାଣି ପାଦୁକ।
ଶ୍ୟାମା ମୃଗାକ୍ଷୀ।
ହଁ ହଁ।
ଶ୍ୟାମା ବୋଲନ୍ତେ ଶ୍ୟାମଳ ବର୍ଣ୍ଣ।
କଣ? ହେଲା।
ଯୋଉ ଝିଅର ବର୍ଣ୍ଣ ଅତି ଗୋରା ହେଇନଥିବ କି ଅତି କଳା ହୋଇନଥିବ।
ନଥିବ। ନଥିବ।
ଅବରଗ।
ମାମୁଁ।
ସେ ବର୍ଣ୍ଣ ଶୀତ ଦିନେ ଦେହଟି ଗରମ ଲାଗିବ, ଗରମ ଦିନେ ଦେହଟି ଥଣ୍ଡା ଲାଗିବ।
ଓ ଶ୍ୟାମଳା ଝିଅର ଦେହ ଏମିତି କହିବୁ ବୋଇଲେ ଆମର ଯୋଉ ଭେଣ୍ଡିଆ ପିଲାମାନେ, ଯେତେ ଆମ ଅବିବାହିତା ପିଲାମାନେ, ଯେତେ ଶ୍ୟାମଳ ଝିଅ ଦେଖିବେ ଟେକି ଧରି ପଳେଇବେ ପୁଅ।
ଆରେ ମୂର୍ଖ।
ମାମୁଁ।
ଆମର ଭାରତ ଦେଶରେ ଗୌରବର୍ଣ୍ଣର ଝିଅ କିଏ ନାହାନ୍ତି।
ନାହାନ୍ତି।
ଗୌରବର୍ଣ୍ଣ ବୋଲେ ତୁ କୋଉଟାକୁ କହୁଛୁ?
କୋଉଟା ଯୋଉଟା?
ଇଂଲଣ୍ଡ ଛୁଆମାନଙ୍କୁ କୁହାଯିବ, ଯୋଉମାନେ ସୂର୍ଯ୍ୟ ଆଲୋକକୁ ଦେଖିପାରିବେ। ସିଏ ହଉଛି ଗୌରବର୍ଣ୍ଣ।
ଚିଲିଆ।
ଶ୍ୟାମଳ ବର୍ଣ୍ଣ ଆମର ଭାରତବାସୀ। ହେଲେ ଶ୍ୟାମା ମୃଗାକ୍ଷୀ।
ମୃଗାକ୍ଷୀ।
ଯା ଆଖିଟା ମୃଗ ଆଖି ଭଳି ଛୋଟ ଛୋଟ ହେଇଥିବ।
ହଁ, ଏତେ ବଡ ବଡ।
ଶ୍ୟାମା ମୃଗାକ୍ଷୀ। କଟି ମଧ୍ୟ ଯୁକ୍ତା, ଯାହାର ଅଣ୍ଟାଟା ଆରେ ରହ, କ୍ଷୀଣ କଟି।
ହାତୀ ଅଣ୍ଟା ଭଳି ହେଇଛି। କ୍ଷୀଣ।
ସିଂହ ଦେଖିଛୁ?
ହଁ, ଏ ନନ୍ଦନକାନନରେ ଦେଖିଥିଲି ବା।
ସିଂହର କଟିଟା ଯେମିତି ସରୁଆ, ସିଂହର ଅଣ୍ଟା ଭାଗଟା ଯେମିତି ସରୁଆ ଲକ୍ଷ୍ମୀଙ୍କର ଅଣ୍ଟାଟି ସେମିତି ସରୁଆ।
ଏତିକି ଟିକେ। ହେଲା ଆଉ।
କଟି ମଧ୍ୟ ଯୁକ୍ତା। ଗଭୀର ନାଭି।
ଗଭୀର ନାଭି।
ନାଭିଟା ଗଭୀରରେ ରହିଥିବ। ସିଏ ହଉଛି ଉତ୍ତମ ଲକ୍ଷଣ।
ଲକ୍ଷଣ।
ଅବରଗ।
ମାମୁଁ।
ଲକ୍ଷ୍ମୀ ଦେବୀଙ୍କର ଥିଲା ଗଭୀର ନାଭି।
ହଉ।
ଯୁବତୀ ସୁଶୀଳା।
ସୁଶୀଳା।
ଯୁବତୀ ବୋଲି ଆମେ କହିବା କାହାକୁ?
କାହାକୁ?
13 ବର୍ଷ ବୟସରେ ଯେତେବେଳେ ଝିଅ ପାଦ ଦବ, 19 ବର୍ଷ ଯାଏଁ ତାକୁ ଯୁବତୀ ବୋଲି କୁହାଯିବ।
ଯୁବତୀ କୁହାଯିବ।
ଯାହାକୁ ଇଂଲିଶରେ କହନ୍ତି Teen years old.
କଣ? 3 years.
ଆରେ ଟିନ୍ ନାଇଁ ରେ, teen.
Team.
Teen years old.
Old.
13, 14, 15, 16, 17, 18, 19।
English master ଭଳିଆ ଗାଇ ଦେଇ।
ଆରେ ରହ, 13 ବର୍ଷ ଠାରୁ 19 ବର୍ଷ ବୟସକୁ ଆମେ ଯୁବତୀ ବୋଲି କହିବା।
କହିବା, କହିବା।
ସୁଶୀଳା।
ସୁଶୀଳା।
ସୁ ବୋଇଲେ ଉତ୍ତମ।
ଉତ୍ତମ।
ଶିଳା ଯେ ପଥର।
ପଥର।
ଅବରଗ।
ମାମୁଁ।
ଗୋଟିଏ ଯଦି ଭଲ ପଥର ଆମେ ଦେଖିବା, କାହିଁକି?
ପାଦ ଘଷିବା। ତୁଠ ପାଉଛରେ ଯୋଉଟା ପଡିଛି ଭଲ ପଥର, ସଫାସୁତୁରା ହେଇଥାଉଛି, ଯିଏ ଗଲା ପାଦ ଘଷୁଛି।
ହେଲେ ଅବରଗ।
ମାମୁଁ।
ସେମିତି ଉତ୍ତମ ପଥର ପାଖରେ ଯୋଉ ଗୁଣ ଥାଏ, ଯୋଉ ନାରୀ ପାଖରେ ସେଇ ଗୁଣ ଥାଏ, ତାକୁ ସୁଶୀଳା ବୋଲି କୁହାଯାଏ।
ଓ, ପଥରକୁ ଘଷିଲେ ଯେମିତି ତାର କିଛି
କ୍ଷତି ହୁଏ ନାହିଁ, ସିଏ କିଛି ଆପତ୍ତି କରେ ନାହିଁ। ଲକ୍ଷ୍ମୀଙ୍କର ପାଖରେ ସେଇ ଗୁଣଟି ଥିଲା।
ଥିଲା।
ହେଲେ ଯେତେବେଳେ ରାଜା ବରୁଣ ଲକ୍ଷ୍ମୀଙ୍କ ପାଇଁ ସ୍ୱୟଂବରଟି ତିଆର କଲେ, ଆଜ୍ଞା, 33 କୋଟି ଦେବତା ପ୍ରବେଶ ହେଲେ।
କରିଛନ୍ତି।
33 କୋଟି ଦେବତା ପ୍ରବେଶ ହେଲେ।
ହଉ ବା।
ସମସ୍ତେ ବସିଣ ଲାଖକୁ ଚାହିଁଲେ। ସମସ୍ତେ ବସିଣ ଲାଖକୁ ଚାହିଁଲେ। ଲାଖକୁ କେହି ନ ବିନ୍ଧି ପାରିଣ।
ନାଇଁ ତ।
ଲାଖକୁ କେହି ନ ବିନ୍ଧି ପାରିଣ।
ନାଇଁ ନାଇଁ।
ଏମନ୍ତ ସମୟେ ଚିନ୍ତା କଲେ ନାରାୟଣ। ଏମନ୍ତ ସମୟ ଚିନ୍ତା କଲେ ନାରାୟଣ।
ହଉ ହଉ।
ଧନୁକୁ ପ୍ରଭୁ ହସ୍ତରେ ଧରିଲେ।
ଧରିଲେ।
ଧନୁକୁ ପ୍ରଭୁ ହସ୍ତରେ ଧରିଲେ।
ହଁ ହଁ।
ଆଉ ଲାଖକୁ ଚାହିଁଣ ଶରକୁ ମାରିଲେ। ଆଉ ଲାଖକୁ ଚାହିଁଣ ଶରକୁ ମାରିଲେ।
ହଉ ହଉ।
ନିମିଷକ ମାତ୍ରେ ଶର ଚଳିଗଲା।
ଅବଶ୍ୟ।
ଆଉ ନିମିଷକ ମାତ୍ରେ ଶର ଚଳିଗଲା। ମୃଗର ବାମ ନେତ୍ର ଫୁଟାଇ ନେଲା।
ଆଚ୍ଛା।
ମୃଗର ବାମ ନେତ୍ର ଫୁଟାଇ ନେଲା।
ହଉ ହଉ।
ଆଜ୍ଞା, ଏକାଳେ ପୁଣି ପ୍ରଭୁ ନାରାୟଣ, ଏକାଳେ ପୁଣି ଦେବ ନାରାୟଣ
ଆଚ୍ଛା।
ଲକ୍ଷ୍ମୀଙ୍କୁ ବିବାହ କରିଲେ ତକ୍ଷଣ।
ହଉ ହଉ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ମୃଗ ଲାଖକୁ ଭଗବାନ ବିଷ୍ଣୁ ବିନ୍ଧି ଦେଇଛନ୍ତି।
ଆଜ୍ଞା।
ଯେତେବେଳେ ଲାଖଟି ଭଗବାନ ବିନ୍ଧିଲେ, ରାଜା ବରୁଣ ବିବାହ ଦେଇଦେଲେ କାହାକୁ?
ଆଚ୍ଛା। କଣ? କାହାକୁ?
ନା ଲକ୍ଷ୍ମୀଙ୍କୁ ନାରାୟଣଙ୍କ ସଙ୍ଗରେ ବିବାହ ଦେଉଛନ୍ତି।
ଆଚ୍ଛା।
ଆଜ୍ଞା, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ବିବାହ କରୁଛନ୍ତି, ଯେତେବେଳେ ବହୁ ରୂପରେ ଲକ୍ଷ୍ମୀ ଦେବୀ ସଜେଇ ହେଇଗଲେ, ସେତେବେଳେ ଲକ୍ଷ୍ମୀଙ୍କର ରୂପଟା କେମିତି ଦେଖାଯାଉଛି?
ଆଚ୍ଛା ଆଚ୍ଛା। କେମିତି ଦିଶୁଥିବ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଦେଶ ବିଳାସରେ, ଲକ୍ଷ୍ମୀ ଶୋଭା ପାଉଛନ୍ତି କିପରି?
କିପରି?
ଆ।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି? ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି? ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ
ନଥିବେ ସୁନ୍ଦରୀ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ। କେତେ ସୁନ୍ଦର ଭାବେ ଭଞ୍ଜ କବି ଖଞ୍ଜ କରି ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ। ଆଜ୍ଞା, ଏ ଯୋଉ ସୃଷ୍ଟିକୁ ସର୍ଜନା କରିଛନ୍ତି, ଏ ଯୋଉ ଭୂପୃଷ୍ଠକୁ ତିଆରି କରିଛନ୍ତି, କେବଳ ଗୋଟିଏ ବ୍ରହ୍ମା।
ଗୋଟିଏ ବ୍ରହ୍ମା।
କେବଳ
ଗୋଟିଏ ବ୍ରହ୍ମା।
କିନ୍ତୁ କବି ଲକ୍ଷ୍ୟ କରି ଲେଖିଲେ, ଏହିପରି କୋଟିଏଟା ବ୍ରହ୍ମା ଏକାଗ୍ର ଚିତ୍ତରେ ବସିବେ, ଏକ ମନରେ ଯଦି ଗୋଟିଏ ନାରୀକୁ ତିଆରି କରିବେ, ତାହେଲେ ମଧ୍ୟ ଏ ଜେମାଙ୍କ ଭଳି ରୂପବତୀ ଗୁଣବତୀ ହୋଇପାରିବ ନାହିଁ।
ବସିବେ, କରିବେ,
ନାହିଁ।
କେମିତି ସୁନ୍ଦର ନ ହେଇଥିବେ?
ହେଲେ ଅବରଗ ଆରେ ରହ, ଆରେ କେମିତି କେମିତି ଉପମା ଦେଉଛନ୍ତି କବି।
ପୁରା ନେପାଳୀ ପିଲା ଭଳିଆ। କେମିତି?
ହେଲେ ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ, ବ୍ରହ୍ମାଣ୍ଡ ଯାକ ବୁଲି ବୁଲି ଖୋଜିବ। ବ୍ରହ୍ମାଣ୍ଡ ବୋଲେ ତୁ କଣ ବୁଝୁଛୁ?
ଆମ ଗାଁ, କଟକ, ଭୁବନେଶ୍ୱର, ପୁରୀ ସବୁ ଏଇଟା ଗୋଟେ ବ୍ରହ୍ମାଣ୍ଡ ହେଲେ।
ଆରେ ମୂର୍ଖ, ଖାଲି ଏତକକୁ ନେଇ ବ୍ରହ୍ମାଣ୍ଡ ନୁହଁ।
ଆଉ କଣ?
ଆମର ଯେତେ ଗ୍ରାମ, ସହର, ପୁର, ପଲ୍ଲୀ, ବଣ, ଜଙ୍ଗଲ, ନଦ ନଦୀ, ସମସ୍ତଙ୍କୁ ନେଇକି ହେଲା ବ୍ରହ୍ମାଣ୍ଡ।
ଓହୋ, ଏ ସବୁ।
ଆପଣ ବ୍ରହ୍ମାଣ୍ଡ ଯାକ ବୁଲି ବୁଲି ଖୋଜିବେ, ତାହେଲେ ମଧ୍ୟ ଏ ଜେମାଙ୍କ ଭଳି ରୂପବତୀ ଗୁଣବତୀ ଝିଅଟି ପାଇବେ ହେଲେ ଅବରଗ ବିବାହ ସମୟରେ ଲକ୍ଷ୍ମୀ ପିନ୍ଧିଛନ୍ତି କଣ?
ନାହିଁ। ମାମୁଁ, କଣ?
ଆଉ ପଦେ ଲେଖିଲେ କବି।
ଆଚ୍ଛା।
ବିହୁସା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ, ବିହୁସା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ, ଆଉ ବିହୁସା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ, ବର୍ଣ୍ଣକୁ ନ୍ୟୁନ ଦିଶେଡ଼େ ମାନ ଥାଇତା ଶରୀରେ, ବର୍ଣ୍ଣକୁ ନ୍ୟୁନ ଦିଶେଡ଼େ ମାନ ଥାଇତା ଶରୀରେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, କବି ଲେଖୁଛନ୍ତି, ବିଭୂଷା ସୁବର୍ଣ୍ଣ ଯେ ସହସ୍ରବାନ। ବିଭୂଷା ସୁବର୍ଣ୍ଣ। ଆଜ୍ଞା, ଏଇ ଯୋଉ ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, କାଞ୍ଚନ, ପ୍ରବାଳ, ମରକତ, ଯୋଉ ଅଷ୍ଟରତ୍ନ ଅଛି, ଲକ୍ଷ୍ମୀ ଦେବୀ ଦେହରେ ପରିଧାନ କରିଛନ୍ତି। କେମିତି ପରିଧାନ କରିଛନ୍ତି?
କେମିତି?
ପିଞ୍ଜରା ପରିରେ। ଅବରଗ, ତୁ ପିଞ୍ଜରା ଦେଖିଛୁ?
ମାମୁଁ, ପିଞ୍ଜରା ବେଲେ ଯୋଉ ମୂଷା ଧରୁଛନ୍ତି ପଞ୍ଜୁରୀ।
ଆରେ ଯାହା ହେଲେ ମଧ୍ୟ ପିଞ୍ଜରା।
ହଁ, ହେଲା।
ମୂଷାଟି ଭିତରେ ଥିବ, ତା ଚତୁଃପାର୍ଶ୍ୱରେ ପିଞ୍ଜରାର ଜାଲଟା କେମିତି ଦେଖାଯାଉଥିବ?
ପୁରା ଚିକ୍ ଚିକ୍ ମାରୁଥିବ, ଅବାଧ୍ୟ।
ଆବାଧ୍ୟ ଦେଖାଯାଉଥିବ। ଠିକ ସେମିତି ଲକ୍ଷ୍ମୀଙ୍କର ଚତୁଃପାର୍ଶ୍ୱରେ ଅଳଙ୍କୃତ ହେଇକି ଥିଲା ଅଳଙ୍କାର। କିନ୍ତୁ କବି ଲକ୍ଷ୍ୟ କରି ଲେଖିଲେ ଏଇ ଯୋଉ ସୁବର୍ଣ୍ଣର ମାଳ, ଏ ଯୋଉ ଅଷ୍ଟରତ୍ନରେ ଖଚିତ ହୋଇଛନ୍ତି ଲକ୍ଷ୍ମୀ, ପିଞ୍ଜରା ଭଳି ଯୋଉ ଖଚିତ ହୋଇଛନ୍ତି, ସେ ସୁବର୍ଣ୍ଣର ବର୍ଣ୍ଣ ମଧ୍ୟ ଜେମା ଲକ୍ଷ୍ମୀଙ୍କର ଦେହର ବର୍ଣ୍ଣ ଆଗରେ ମଳିନ ଦେଖାଯାଉଛି।
କଣ? ଲକ୍ଷ୍ମୀ ଦେଖାଯାଉଛି।
ଆଜ୍ଞା, ସେତେବେଳେ ଲକ୍ଷ୍ମୀଙ୍କୁ ନେଲେ ନାରାୟଣ, ଯେତେବେଳେ ଲକ୍ଷ୍ମୀଙ୍କୁ ଯେ ନେଲେ ନାରାୟଣ,
ହଉ ହଉ,
ମନରେ ଚିନ୍ତା କରୁଛନ୍ତି ସାଗର ବରୁଣ।
ହଉ ହଉ,
ମନରେ ଚିନ୍ତା କଲେ ସାଗର ବରୁଣ।
ଆଚ୍ଛା,
ଆଜି ହୋଇଲା ବଡ଼ ଅପମାନ, ଆଜି ହୋଇଲା ବଡ଼ ଅପମାନ।
ଓ
ଆଉ ବଡ଼ ବିଭା ହେଲା, ଘରେ ରହିଲା ସାନ।
ଆହା,
ଆଉ ବଡ଼ ବିଭା ହେଲା, ଘରେ ରହିଲା ସାନ।
ଆଚ୍ଛା,
ବରୁଣ ଏମନ୍ତ ମନେ ଚିନ୍ତା କଲେ, ବରୁଣ ଏମନ୍ତ ମନେ ଚିନ୍ତା କଲେ, ନାରାୟଣ ପୁରୁଷକୁ ଗୃହେ ଡାକିଲେ, ନାରାୟଣ ପୁରୁଷକୁ ଗୃହେ ଡାକିଲେ।
କଣ? ହଁ ହଁ, ହଉ ହଉ, ନିଶ୍ଚୟ।
ଆରେ ଅବରଗ
ମାମୁଁ,
ଲକ୍ଷ୍ମୀଙ୍କୁ ଭଗବାନ ପୁରୁଷ ନାରାୟଣ ବିବାହ କରୁଛନ୍ତି।
ହଁ, କରୁଛନ୍ତି।
ଯେତେବେଳେ ବିବାହ କରୁଛନ୍ତି ନାରାୟଣ, ବରୁଣ ରାଜାଙ୍କର ପାଖରେ ତ ଆଉ କିଏ ନାହିଁ।
ଆଜ୍ଞା, ନାହିଁ,
ଲକ୍ଷ୍ମୀ ଦେବୀଙ୍କୁ ବିଦାୟ କରିବେ ବରୁଣ ରାଜା, ଲକ୍ଷ୍ମୀଙ୍କୁ ଗୃହରୁ ତ୍ୟାଗ କରିବେ, ଘରକୁ ଘରୁ ବିଦାୟ କରିବେ।
କରିବେ। ହଁ, ହଁ, ହଁ,
ସେତେବେଳେ ବରୁଣ କହୁଛନ୍ତି, ଝିଅ ଲୋ, ମୋ ପାଖରେ ଆଉ କ'ଣ ଅଛି?
ଝିଅ, କଣ ଅଛି?
ଧନ ସମ୍ପତ୍ତିରେ ସିନା ଭରି ହେଇଛି, ମୋ ପାଖରେ ମନ ବୋଲି ଆଉ କିଛି ନାହିଁ।
ହଁ ହଁ, ନାହିଁ।
କାହିଁକି ନା ମୋର ବଡ଼ ଝିଅ ଅଲକ୍ଷ୍ମୀ ଘରେ ଅଛି, ମୁଁ ଆଜି ସାନ ଝିଅକୁ ବିବାହ ଦଉଛି।
କାହିଁକି ହଁ, ବିବାହ ଦଉଛି।
ଆଉ ବଡ଼ ଝିଅର ଗୁଣ ଏମିତି, ସାନ ଝିଅକୁ ବିଦାୟ କରିବା ସମୟରେ ସିଏ ଭଲ ମନ୍ଦ ଦିପଦ ଶିକ୍ଷା ବି ଦେଇପାରିବନି।
ହଁ, ନାଇଁ।
ଅବରଗ ନିଜେ ବରୁଣ ରାଜା ଏବେ ଝିଅକୁ ଶିକ୍ଷା ଦେବେ, ଝିଅ ଶାଶୁଘରୁ ଗଲେ କେମିତି ଚଳିବ,
ମାମୁଁ, ହଁ, କେମିତି ଚଳିବ।
ଆରେ ଲେଖିଲେ କବି ଗଙ୍ଗାଧର ମେହର, ପ୍ରକୃତି କବି ଗଙ୍ଗାଧର ମେହର ଲେଖୁଛନ୍ତି, ଝିଅ ଶାଶୁଘରୁ ଗଲେ କେମିତି ଚଳିବ, ହଁ, ଝିଅ କେମିତି ଚଳିବ।
କିଏ? ହଁ, ଆଚ୍ଛା, ହଁ, କେମିତି ଚଳିବ।
ମୋର ଅଗଣିତ ଦର୍ଶକଙ୍କୁ ବିନମ୍ର ପ୍ରାର୍ଥନା, ଏ ଯୋଡ଼ିଏ ପଦ ସମସ୍ତେ ମନେ ରଖିବେ।
ହଁ,
ମୋର ଅବିବାହିତ ଭଉଣୀମାନଙ୍କୁ ବିନମ୍ର ପ୍ରାର୍ଥନା, ମୋର ମା ଖୁଡ଼ୀମାନଙ୍କୁ ବିନମ୍ର ପ୍ରାର୍ଥନା।
ଆଜ୍ଞା, ଆଚ୍ଛା, ହଁ
ନାରୀ ଶିକ୍ଷାରୁ ଯୋଡ଼ିଏ ପଦ କହିବି, ସମସ୍ତେ ମନେ ରଖିଥିବେ, ଗୋଟେ ଝିଅ ଶାଶୁଘରକୁ ଗଲେ ସିଏ କେମିତି ଚଳିବ।
ହଁ, କେମିତି ଚଳିବ।
ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହର ନାରୀ ଶିକ୍ଷାରେ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାରେ ସଙ୍ଗିନୀ, ସ୍ୱାମୀ
ଆଚ୍ଛା, ଆଜ୍ଞା,
ସ୍ୱାମୀ ପ୍ରୀତି ଅପବର୍ଗ।
ପ୍ରୀତି ଅପବର୍ଗ। ହଁ ଝିଅ, ପ୍ରଥମ ପଦରେ କବି ଲେଖିଲେ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ, କଣ? ସ୍ୱର୍ଗ।
ଝିଅ, ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଏଇଠି ବାପା ମାକୁ ଛାଡ଼ିବ, ସେଇଠି ଶାଶୁ ଶ୍ୱଶୁରକୁ ପାଇବ।
ଓ ଯାଏ, ହଁ, ପାଇବ,
ଏଇଠି ଭାଇ ଭଉଣୀକି ଛାଡ଼ିବ, ସେଇଠି ନଣନ୍ଦ ଦିଅରକୁ ପାଇବ।
ହଁ, ପାଇବ,
ଏଇଠି ବଡ଼ ଭାଇ ଭଉଣୀକି ଛାଡ଼ିବ, ସେଇଠି ଦେଢ଼ ଶାଶୁ ଦେଢ଼ଶୁରକୁ ପାଇବ।
ହଁ, ପାଇବ।
ହେଲେ ଲକ୍ଷ୍ୟ କରେ ରେ ଅବରଗ, ଝିଅଟି ଏଇଠି କାହାକୁ ଛାଡ଼ିକି ଯାଇଛି, ଏଇଠି କାହାକୁ ଛାଡ଼ିକି ଗଲା ଯେ ସିଏ ତାର ସ୍ୱାମୀକି ପାଇଲା, ସିନ୍ଦୁରକୁ ପାଇଲା।
କଣ? ହଁ ହଁ, ଏଇଟେ ଏଇଟେ କାହାକୁ ଛାଡ଼ିବ ବୋଲି କହୁଛ?
ହଁ, ହଁ,
ଗାୟକ ହେଲଣି, ଏତିକ ଟିକେ ଜାଣିନ?
କଣ
ଆହେ, ଏଇଟେ ଲଭରକୁ ଛାଡ଼ିଲେ ସେଇଟା ସ୍ୱାମୀ କି।
ଚୁପ୍।
ଆରେ ଲଭରକୁ ଛାଡ଼ିକିରି ସ୍ୱାମୀ ପାଇବ।
କୋ ଝିଅ କିଏ ଆଉ ଭଲ ପାଉନି ଆଜିକାଲି।
ଆରେ ଅବରଗ, ତୁ ଲଭର କହୁଛୁ ନା ଇଲାଷ୍ଟିକ କହୁଛୁ ରେ ପୁଅ?
ମାମୁଁ,
ଆରେ ମୂର୍ଖ ପିଲା, ସବୁ ଝିଅକୁ କଣ ତୁ ଗୋଟିଏ ନିକିତିରେ ତଉଲି ଦଉଛୁ?
ତାର କେମିତି କେମିତି ଥିବେ ଆଗା ମାମୁଁ।
ହେଲେ ଅବରଗ, ସିଏ କାହାକୁ ଛାଡ଼ିଲା ଲକ୍ଷ୍ୟ କରେ, ଯୋଉ ପରମେଶ୍ୱରଙ୍କୁ ସିଏ ହୃଦୟରେ ସ୍ଥାନ ଦେଇଥିଲା, ଯୋଉ ଶଙ୍କରକୁ ସିଏ ହୃଦୟରେ ସ୍ଥାନ ଦେଇଥିଲା, ତାଙ୍କୁ ସିଏ ଆଜି ଏଇଠି ବାପ ଘରେ ଥୋଇଦବ।
ମାମୁଁ, କାହାକୁ? ହଁ, ଆଚ୍ଛା, ଥୋଇଦବ।
ସିଏ ଏକା ଚାଲିଯିବ ଶାଶୁ ଘରକୁ ତାର ସିନ୍ଦୁର ପାଇଁ।
ଆଜ୍ଞା, ହଁ, ଆଜ୍ଞା,
ପତି ହେଲେ ପରମେଶ୍ୱର, ଈଶ୍ୱରଙ୍କୁ ଏଇଠି ସିଏ ଛାଡ଼ିବ, ପତି ପରମେଶ୍ୱରକୁ ସେଇଠି ସିଏ ହେଲେ ଅବରଗ, କାହିଁକି ସ୍ୱାମୀଙ୍କର ସେବା କରିବ?
ପାଇବ। ଓ ଆଚ୍ଛା,
ସ୍ୱାମୀଙ୍କର ସେବାଟା ସିଏ କାହିଁକି କରିବ?
କଣ ପାଇଁ?
ଆଉ ପଦେ ଲେଖିଲେ କବି, ସ୍ୱାମୀ ଗୁରୁ ସ୍ୱାମୀ
ଆଚ୍ଛା,
ତୁ ଏମିତି ଶିକ୍ଷା ଦଉଛୁ ଝିଅକୁ?
କାହିଁ ଶିଖଉନୁ? ସବୁ ମଣିଷ କଣ ସମାନେ?
ଆରେ ସହି ନ ପାରିଲେ ଘଇତା ଜ୍ୱାଳା ଯେ।
ହଁ, ଦିଅରକୁ ଧରି ପଳା।
ସ୍ୱାମୀଙ୍କର ଜଞ୍ଜାଳ ନ ସହି ପାରିଲେ ଆରେ ରହ, ଏମିତି କାହାକୁ ଶିକ୍ଷା ଦବୁନି ରେ ଅବରଗ।
ଦିଅରକୁ ଧରି ପଳା।
ଆରେ ଜନମଙ୍ଗଳ ପାଇଁ ପରା କଳାକାରଙ୍କର ଜନ୍ମ, ତୁ କଣ ଅମଙ୍ଗଳ କଥା କହୁଛୁ?
କଣ ଅମଙ୍ଗଳ କହିଲି?
ଆରେ ଅବରଗ, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବାନ୍ଧବ, ସ୍ୱାମୀ ହେଲେ ଦିଅଁ ଦେବତା, ସବୁ କିଛି।
ଗୁରୁ, ବାନ୍ଧବ, ସବୁ କିଛି।
ଏଣୁ ସ୍ୱାମୀଙ୍କର ସେବା କରିବ। ଝିଅ, ସ୍ୱାମୀଙ୍କର ସେବା ତମେ କେମିତି କରିବ?
ଛାଚୁଣି ମୁଣ୍ଡାରେ।
ଆରେ ରହ ମୂର୍ଖ, ବରୁଣ ରାଜା କହିଲେ ଲକ୍ଷ୍ମୀ କି ଛାଞ୍ଚୁଣି ମୁଠାରେ ସେବା କରିବ? ନାହିଁ, କେମିତି ସେବା କରିବ?
କେମିତି ହେଲା?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ମାଲୋ ଉଠୁଥିବୁ ପ୍ରତ୍ୟୁଷରେ।
ତାଟିଆରେ ଦେଲି ଘିଅ ହେ ଭାଇନା, ତାଟିଆରେ ଦେଲି ଘିଅ। ଅର୍ଜୁନଙ୍କ ନାନୀ ବଡ଼ ସୁନ୍ଦର ହେ, ମତେ ବିଭା କରିଦିଅ।
ଆଜ୍ଞା, ଆପଣ କାହିଁକି ରାଗିଲେ?
କଣ ମୋ ଭଉଣୀ ତାକୁ ବିବାହ?
ନାଇଁ, ତମ କଥା ସିଏ କହିଲା କି?
କାହା କହୁଛୁ?
ତାଙ୍କ ଗାଁର ଜଣେ ଅର୍ଜୁନ ଅଛି ଆଜ୍ଞା, ତାଙ୍କ ପଡ଼ିଶା ଘରେ ଏକା। ସିଏ ନୀତି ରାତି ପାଇଲେ ତାଙ୍କ ପରିବାରକୁ ସିଏ ଦେଖୁଛନ୍ତି, ସିଏ ତାଙ୍କ ନାନୀର କଥା କହିଲେ, ଆପଣ କାହିଁକି ଦେହକୁ ନେଉଛନ୍ତି?
ମୋ ନାଁ ଧରି ଦେହ ଠିକ?
ନାଇଁ, ଆପଣ ରାଗିଲେ ହବନି।
ତମ ନାନୀ କିଆଣ ମୁଁ ଦେଖିଛି।
ନାଇଁ, ହଁ, ସତ କଥା ଏକା, ଆପଣଙ୍କର ନାନୀ।
ପାଟି ଜାଣିଛୁ ନା?
ସିଲେଇ ଦବ।
ପାଟିଟାକୁ ସିଲେଇ ଦେଇ ବୋଲୁଛନ୍ତି ରେ।
ଆଜ୍ଞା, ଆଗେ କମ୍ପାଉଣ୍ଡର ଥିଲେ ମେଡିକାଲରେ।
ଆଜ୍ଞା, ବସନ୍ତୁ ଆପଣ।
ସିଲାସିଲିରେ ଧୁରନ୍ଧର ଆପଣ।
ହେଲେ ଅବରଗ ସ୍ୱାମୀ ନ ଖାଇବା ଆଗରୁ କେବେ ଖାଇବନି।
ମାମୁଁ, ଖାଇବନି।
ସ୍ୱାମୀ ନ ଶୋଇବା ଆଗରୁ କେବେ ଶୋଇବନି।
ଶୋଇବନି।
ପ୍ରଥମରେ ସ୍ୱାମୀ ଖାଇବେ, ତାଙ୍କର ଉଚ୍ଚିଷ୍ଟ ଥାଳିରେ ସ୍ତ୍ରୀ ଖାଇବ।
ଖାଇବ।
ପ୍ରଥମରେ ସ୍ୱାମୀ ଶୋଇବେ, ତାଙ୍କର ସେବା କରିବ, ତାଙ୍କର ପାଦ ମଞ୍ଚାଳନ କରିବ, ତାପରେ ଶୟନ କକ୍ଷରେ ବିଜେ କରିବ।
କରିବ। କରିବ।
ଆଉ କଣ ପଦେ କହିଲେ? ଦେଖ, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ଅଛୋଟ ହେଲେ ହେ କୋଳକୁ ଆଣିବୁ, ଆଉ ସୀତା ମୁହଁ ଦେହ। ନମସ୍କାର। ସିଦ୍ଧାର୍ଥ ଉତ୍ସବର ଭାରତ ଲୀଳାକୁ ମୁଁ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଲକ୍ଷ୍ମୀ ଅଲକ୍ଷ୍ମୀ କଳି। ଆରେ ମୂର୍ଖ ପିଲା, କ'ଣ ଏମିତି ତୁ ଅଶ୍ଳୀଳ ଭାଷା କହୁଛୁ?
କଣ ଅଶ୍ଳୀଳ ମୁଁ କଣ କହିଲି ଏଇଠି?
ଆରେ ମୂର୍ଖ, କିଏ ନଦୀରେ କୁଆଡ଼େ ଯାଇଥିଲା, କ'ଣ କରୁଥିଲା, କୋଉଠି ମାଛ ଧରୁଥିଲ, ସେ କଥା ତୁ ଏଇଠି କହିଲେ ହବ?
ଆଉ ଯୋଉଟା
ଆରେ ରହ। ହେଲେ ଝିଅ, ଶାଶୁ ଘରେ ଛୋଟିଆ ମୋଟିଆ ନଣନ୍ଦ ଥିବେ, ତାଙ୍କୁ କେବେ ହତାଦର କରିବନି, ତାଙ୍କୁ ଆଉଁସାଣ୍ଡଳା କରି ବୁଝେଇବ।
ଛୋଟ ପିଲା ଥିବ, ନାହିଁ।
ଆଉ କଣ କହିଲେ ମା?
କଣ?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି।
ଗାଡ଼ି ଗଲା ବଜାରକୁ ହେ ଭାଇନା, ଗାଡ଼ି ଗଲା ବଜାରକୁ। ଅର୍ଜୁନ ଡାକିଲା ଗାଡ଼ି ପଛକୁ ହେ, ଦେଶୀ ମଦ ପିଇବାକୁ।
ଅବରଗ, ତୁ ମାଡ଼ ଗଣ୍ଡେ ଏକା ଖା।
କାଇଁ ମାଡ଼ ଖାଇବି?
ନାଇଁ, ତୁ ମାଡ଼ ଗଣ୍ଡେ ଏକା ଖା।
ଶୁଣ ମାମୁଁ, ମୁଁ ଯାହାର ଖାଇବି ତା ଗୁଣ ଗାଇବି। ଆଜ୍ଞା, ସେଇଟା ଆମର ଭୁବନେଶ୍ୱର ସେ ପାଖରେ ରଖିଲେ, କିଏ କ'ଣ ଖାଇଲା, କିଏ ଜଳଖିଆ ଖାଇଲା। ଆଜ୍ଞା, ମୁଁ ଚା ଟିକେ ଖାଇଲି, ଯୋଡ଼େ ବରା ଖାଇଲି। ଆସିକିରି ଗାଡ଼ି ପଛରେ ଚଢ଼ି ବେଲା ଆଡ଼ୁ ଅର୍ଜୁନ ଡାକୁଛି, ଏପଟେ ଅବରଗ, ଏପଟେ ଆସେ। କ'ଣ ହେଲା ଆଜ୍ଞା? ନା ନଉନୁ ଗୋଟେ ଦୁଇଟା ପଜା, ଯୋଡ଼େ ପୁଡ଼ା ପିଇ ଦେଇଛୁ ଆମେ ଦି ଲୋକ।
ଅବରଗ, ଆରେ ସେଇଟା କ'ଣ ତୁ ଏଇଠି ଆସିକି କହିବୁ?
ନ କହିଲେ ସିଏ ଖରାପ ଭାବିବେନି, କହିବେ ମୋର ପଇସା ଖାଇଲା, ମୋର ଟଙ୍କା ସରିଲା, ମୋ ନା ଟିକେ କହିଲାନି କି ପ୍ରଚାର।
ଆଜ୍ଞା ନାଇଁ ଆଜ୍ଞା, ହଉ ବସ ବସ। ନାଇଁ ନାଇଁ, ସିଏ ଯୋଉଟା କରୁଛି ତା ପାଇଁ ଭଲ ତମର ସିଏ, ହଁ, ତା ପାଇଁ ଭଲ ତମର। ସିଏ ଖାଇଛି, ଯଦି ଆଜି ନ କହିବ କାଲିକି ଆଉ ତମେ ଦବନି।
ଦବନି।
ମୋର କହିଲାନି ବୋଲିକି। ଆରେ, ମଦ ପିଇବା ନିଷେଧ।
କାହିଁକି?
ଆରେ, ଜନମଙ୍ଗଳ କାର୍ଯ୍ୟକ୍ରମ ତୁ ଦେଖୁନୁ?
ହଁ, ଦେଖିଲେ।
ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ହଁ।
ହଁ।
ତଥାପି ବେଳ ବୁଢିଆ ସବୁ ଦୋକାନରେ ଭିଡ, ମଦ ଦୋକାନ।
ଅବରଗ।
ମାମୁଁ।
ଆରେ କହିଲେ କବି।
ଓ। କଣ?
ଶାଶୁ ଶ୍ୱଶୁର, ଆଜ୍ଞା ଲକ୍ଷ୍ୟ କରନ୍ତୁ। ମୋର ପ୍ରତ୍ୟେକ ବୋହୂମାନଙ୍କୁ ବିନମ୍ର ପ୍ରାର୍ଥନା।
ପ୍ରାର୍ଥନା।
ଆମେ ମନ୍ଦିରକୁ ଯାଆନ୍ତି ପୂଜା କରିବା ପାଇଁ। ମନ୍ଦିରରେ ଯାହାକୁ ଦେଖନ୍ତି, ସିଏ ହଉଛନ୍ତି ପଥରର ଦେବ, ପରୋକ୍ଷ ଦେବ। ସିଏ କିଛି ମାଗୁନାହାନ୍ତି କି ଦେଲେ ଖାଉନାହାନ୍ତି। ହେଲେ ଆମେ ତାଙ୍କୁ ନେଇ ପୂଜା କରି, ତର୍ପଣ କରି ଆମେ ନିଜେ ଖାଉଛନ୍ତି। କିନ୍ତୁ ଜୀବନ୍ତ ପ୍ରତିବିମ୍ବ ଅଛନ୍ତି ଘରେ ଶାଶୁ ଶ୍ୱଶୁର। ବୁଢା ବୁଢୀ ମାଗୁଛନ୍ତି, ଆମେ ଖାଇବୁ, ଆମକୁ ଦିଅ।
ଦିଅ।
ତାଙ୍କର ସେବା କର। ତାଙ୍କୁ ସେବା ଆଉ କଣ କରିବ ମା?
କର। କଣ?
ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଜନ।
ଗୋଗୋଷ୍ଠେ ଉଡ଼ିଲା ଧୂଳି ହେ ଭାଇନା, ଗୋଗୋଷ୍ଠେ ଉଡ଼ିଲା ଧୂଳି। ବାଜା ବାଲା ସ୍ତ୍ରୀ ହେଲାଣି ବୁଢୀ ଯେ ବାୟା ଦେଲା କୋଳି ମୋଡ଼ି।
ହେଲେ ଅବରଗ।
ହଁ।
ତୁ କଣ ବାଜାବାଲାଙ୍କର କଥା କହୁଛୁ?
ବାଜାଲା ଠିକରେ ବଜଉନାହାନ୍ତି ବା।
ଆରେ, କଣ ବାଜାବାଲାଙ୍କର ସ୍ତ୍ରୀ କଥା କହୁଥିଲୁ?
ବାଜାବାଲାଙ୍କ ସ୍ତ୍ରୀ।
ହଁ, କଣ କୋଳି ମୋଡ଼ିବା କଥା ତୁ କହୁଛୁ? ବାୟକକୁ ଏମିତି କହିଲେ ହବ?
ନାଇଁ ନାଇଁ, ମୁଁ କହିବାରେ ତମେ ବୁଝୁନ ବା। ତାଙ୍କ ସ୍ତ୍ରୀ ବୟସ ହେଇଗଲାଣି। ବୁଢୀ ହେଇଗଲେଣି। ଜର ହୋଇଥିଲା, ଏ ନିକଟରେ ଜର ହୋଇଥିଲା। 4-5 ଦିନ ଜର ହେଲା, ପାଟିକି ଅରୁଚି ଲାଗି ବୋଲି କହିଲା। ମତେ କହିଲେ ବାରିପଟେ ଗୋଟେ ନରକୋଳି ଅଛି।
ହେଲେ ତୁ ମୂର୍ଖ ପିଲା ନେଇକି ଦେଇଥିଲୁ କିରେ କୋଳି?
କୋଳି ତୋଳିକି।
ହେଲେ ଏଇଠି ପାଞ୍ଚ ଲୋକ ଆଗରେ ତୁ ଏକଥା ବିଖ୍ୟାତ କରୁଛୁ। ଆରେ, ଏକ ଗୁଣ ଗାୟକ ବାୟକ ଚତୁର୍ଗୁଣ।
ବାୟକ ଚତୁର୍ଗୁଣ।
ଆରେ, ଗୁଣେ ଯଦି ଗାୟକ ହବ, ବାୟକ ଚତୁର୍ଗୁଣ ହେବା ଆବଶ୍ୟକ। ତୁ ଏବେ ଏ କଥାଟା କହିଦେଲୁ, ତାଙ୍କ ମନଟା ତ ଖରାପ ହେଇଯିବ। ହଁ, ମୂର୍ଖ ପିଲା, ଆଉ କହିବୁନି। ହେଲେ ଅବରଗ, ବରୁଣ କହୁଛନ୍ତି।
କଣ?
ଝିଅ ଲୋ, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ। ଘରେ କେବେ ହେଲେ ଦାସୀ ପଇଲାଣି ରଖିବୁନି।
ନାହିଁ।
ଯେତିକି ପାରିବୁ ନିଜ ହାତରେ ନିଜେ ରୋଷେଇବାସ କରି ସ୍ୱାମୀଙ୍କୁ ଖାଇବାକୁ ଦେଉଥିବୁ। ଖାଇବାକୁ ଦେବା ସମୟରେ ସ୍ୱାମୀ ଖାଇବାକୁ ବସିଥିବେ, ତମେ ଏ ଘରକୁ ସେ ଘରକୁ ଆ ପାଖକୁ ତା ପାଖକୁ ଯିବନି।
ନାହିଁ।
ସବୁବେଳେ ସ୍ୱାମୀଙ୍କୁ ଯେତେବେଳେ ଖାଇବାକୁ ଦେବ, ବ୍ୟଞ୍ଜନ ଯେ ବିଛଣା, ବିଛଣା ଧରିକି ବସିକି ବିଞ୍ଚିବ ସ୍ୱାମୀଙ୍କ ପାଖରେ।
କଣ? କାଇଁ, ଫ୍ୟାନ୍ ଲଗେଇଦେଲେ ହବନି?
ଆରେ ଅବରଗ, ଫ୍ୟାନ କରେଣ୍ଟ ଦ୍ୱାରା ଚାଲେ।
ଚାଲେ।
ଯଦି କରେଣ୍ଟ ପଳେଇବ, ଫ୍ୟାନଟି ବନ୍ଦ ହେଇଯିବ।
ହଁ, ହଁ।
ସେତେବେଳେ ସ୍ୱାମୀଙ୍କୁ କାଳେ ଗରମ ହବ, ତେଣୁ ପାଖରେ ବସିକି ବିଞ୍ଚିବ।
ବିଛୁଥିବ।
ଆଉ କଣ କରିବ ଲୋ ଝିଅ?
କଣ?
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ। ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ। ସଦର ହେଲେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ଅର୍ଜୁନ ବିବାହ ହବ ହେ ଭାଇନା, ଅର୍ଜୁନ ବିବାହ ହବ। 15 ମାସରେ ପାଞ୍ଚଟି ପିଲା ହେ, ମାସକୁ କେତେ ପଡ଼ିବ?
ଅବରଗ।
ପାଞ୍ଚଟା ପିଲା।
ଅବରଗ, ତୁ କଣ ଏମିତିଆ କଥା ଗୋଟେ କହିଲୁ?
କଣ ଏମିତିଆ କଥା?
ଆରେ, ଆଜ୍ଞାଙ୍କୁ ଅପମାନ କଣ ଆମର କୂଳ କୁଟୁମ୍ବ ଲୋକଙ୍କୁ ଲାଜ ଲାଗିବ?
କାଇଁ ତାଙ୍କୁ ଲାଜ ଲାଗୁନି?
ଆରେ ରହ, ଗୋଟିଏ ଛୁଆ ଜନ୍ମ ହେବାକୁ ଆଜ୍ଞା 9 ମାସ ଲାଗୁଛି।
ଲାଗୁଛି।
270 ଦିନ ଦରକାର ପଡୁଛି ଗୋଟିଏ ଛୁଆ ଜନ୍ମ ହେବାକୁ। ଛେଳି ହେଇଥିବ ବୋଲେ 4 ମାସ ଲୋଡ଼ା ପଡୁଛି।
ଆଜ୍ଞା।
ଆରେ ମୂର୍ଖ, ତୁ କଣ କହୁଛୁ 15 ମାସରେ ପାଞ୍ଚଟା ପିଲା? 15 ମାସରେ ପାଞ୍ଚଟା ଛୁଆ କୋଉଠି ଜନ୍ମ ହୁଏ କିରେ ପୁଅ?
ତମେ ବୁଝିପାରିଲନି।
କଣ?
ମାମୁଁ।
ଓ।
ଏଇ ଛୁଆ ଜନ୍ମ କରିବା କଥାଟି ମୁଁ କହୁନି ମା।
ହଁ, ଆରେ ରହ, ତୁ କହିବା କଥା ଯେ ଆଜ୍ଞା ଯୋଉଠିକି ଯାଉଛନ୍ତି ଗୋଟେ ଗୋଟେ ସ୍ତ୍ରୀ କରିଥାଉଛନ୍ତି।
କରୁଛନ୍ତି।
ଏଇଆ କହୁଛୁ ତୁ?
ଆଉ କଣ ଆଜ୍ଞା ଛୁଆ ଜନ୍ମ କରିଛନ୍ତି ବୋଲି କହୁଛୁ?
ଆଜ୍ଞା ନାଇଁ ନାଇଁ, ପ୍ରକୃତ କଥା ଆଜ୍ଞା, ପାତାଳପୁରକୁ ଗଲ, ସେଇଠି ନାଗବାଳି କନ୍ୟାକୁ ରଖି ସେଇଠି ଗୋଟେ ପିଲାଟି।
ସେଇଠି ଗୋଟେ ଛୁଆ।
ଆଜ୍ଞା, ଯେତେବେଳେ ଗଲେ ଆପଣ କୋଉଠିକି, କୁଞ୍ଜଗଡ଼ ଗଲେ, ମର୍କତ କେଶରୀକି ସେଇଠି ରଖିଲେ, ସେଇଠି ଗୋଟେ ଛୁଆ ଆପଣଙ୍କ।
ହଁ,
ଆପଣ ଯେତେବେଳେ ସ୍ୱର୍ଗକୁ ଗଲେ, ହାରାବତୀ ଭଉଣୀକି ଆପଣଙ୍କ ପାଖରେ ରଖିଲେ, ସେଇଠି ଗୋଟେ ଛୁଆ।
ଛୁଆ।
ଆଜ୍ଞା, ଆପଣ ତ ଯୋଉଠିକି ଗଲେ ସେଇଠି ଗୋଟେ ଗୋଟେ।
ଆଉ ମୁଁ କଣ ଖରାପ କହିଲି କି?
ଉଲପି ପାଖକୁ ଗଲେ, ଉଲପି କନ୍ୟା ସହ ପ୍ରୀତିଭାବ ରଖିଲେ, ସେଇଠି ମଧ୍ୟ ଗୋଟେ ହେଲା। ଆଉ 15 ମାସରେ 5ଟା କଣ ଆଜ୍ଞା? ଆଉ ଯଦି ନମ୍ବର ବଢିବ ବୋଲେ 8ଟା 10ଟା ହେଲା। ନାଇଁ, ମୁଁ କହୁନି ଆଜ୍ଞା, ଅବରଗ ଯୋଉ ତା ହିସାବରେ ସିଏ କହୁଛି ଆଜ୍ଞା। ହେଲେ ଅବରଗ, ପରପୁରୁଷକୁ ଝିଅ, ପରପୁରୁଷକୁ କେବେ ଚାହିଁବନି, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ନିରୀକ୍ଷଣେ।
ଓ ନାହିଁ, ନିରୀକ୍ଷଣେ
ପରପୁରୁଷକୁ କେବେ ଚାହିଁବନି।
ନାହିଁ,
ପାଖରେ ଯଦି ଶାଶୁ ଶ୍ୱଶୁର ସ୍ୱାମୀ ଦିଅର କିଏ ନାହାନ୍ତି, ନିଜର ବାପା ଭାଇ ସୋଦର ହେଲେ ମଧ୍ୟ ତାଙ୍କୁ କେବେ ପାଖରେ ଏକାନ୍ତରେ ରଖିବନି।
ନାହାନ୍ତି, ହଁ, ନାହିଁ।
ଏତେ କଥା ମାନି ଚଳିଲେ ମାଲୋ ହୋଇବୁ ଆଦର୍ଶ ନାରୀ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଏତେ କଥା ମାନି ଚଳିଲେ ମାଲୋ ହୋଇବୁ ଆଦର୍ଶ ନାରୀ।
ଲାରେ ଲାରେ ଲା ଲା
ଧନ୍ୟ ଧନ୍ୟ ବୋଲି କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ଲାରେ ଲାରେ ଲା ଲା। ଗେଲ ବସର, ଗେଲ ବସର ତୁ ଝିଅର ମାଲ, ଦୟା କରିଥିବ ମତେ। ଲାରେ ମୋର ପୁଅ ବିବାହ ହବ ତମ ଝିଅକୁ ଗୋ, ତମେ ବାହା ହବ ମତେ।
ଏ ରହ, ମାଡୁଆଟା କାରେ ତୁ, ତୁ ମାଡୁଆଟା।
ତମେ ଏକା ମାଡ଼ ଖାଇବ, ତମେ ଏକା।
ଏ ରହ। ଆରେ ମୂର୍ଖ, ଝିଅ ପୁଣି ପୁଅକୁ ବିବାହ ହବ, ଝିଅ ବିବାହ ହବ ପୁଅକୁ, ଇଏ ପୁଣି ସମୁଦି ଆଣିକି ଆଉଥରେ ବିବାହ ହବ, ଏମିତି ଗୋଟେ ହୁଏ କିରେ ପୁଅ?
ଏକଲାଟା ମରିକି ମୁଁ।
ମୂର୍ଖ ପିଲା କହିଲା ଏକଲାଟା ମରିବି କି? ଆପଣ ବସନ୍ତୁ ଆଜ୍ଞା। ହେଲେ ଅବରଗ, ବାପା ବରୁଣ କହିଦେଲେ, ଝିଅ ଲକ୍ଷ୍ମୀ, ଯଦି ଏଇ ପ୍ରକାରେ ଚଳିବୁ ତତେ ସମସ୍ତେ ଧନ୍ୟ ଧନ୍ୟ ବୋଲି କହିବେ, ଭଗବାନ ବିଷ୍ଣୁଙ୍କର ବାମାଙ୍ଗରେ ସବୁବେଳେ ଶୋଭା ପାଇବୁ।
ହଁ, ଆଚ୍ଛା, ଝିଅ ଲକ୍ଷ୍ମୀ, ହଁ, କହିବେ। ଆଚ୍ଛା ଆଚ୍ଛା,
ଆଜ୍ଞା, ଏମନ୍ତ କହି ସେ ଦେବ ବରୁଣ
ହଁ ହଁ
ଲକ୍ଷ୍ମୀଙ୍କୁ ବିଦାୟ ଦେଲେ ତତକ୍ଷଣ।
ହଁ ହଁ,
ଲକ୍ଷ୍ମୀଙ୍କୁ ନାରାୟଣ ସଙ୍ଗତରେ ନେଲେ,
ନିଶ୍ଚୟ।
ଲକ୍ଷ୍ମୀଙ୍କୁ ନାରାୟଣ ସଙ୍ଗତରେ ନେଲେ,
ହଉ ହଉ,
ବୈକୁଣ୍ଠପୁରରେ ପ୍ରବେଶ ହୋଇଲେ।
ହୁଁ,
ଅଲକ୍ଷ୍ମୀ ରହିଲା ବରୁଣ ଗୃହରେ,
ହଁ,
ଅଲକ୍ଷ୍ମୀ ରହିଲା ବରୁଣ ଗୃହରେ।
ସତେ କି?
ବିତିଗଲା ଏହିପରି କେତେ ଦିନରେ, ଦିନେ ବରୁଣ ଚିନ୍ତିଲେ ଜାଣ,
ହଁ ହଁ, କଣ?
ଯାହାର ଜ୍ୱାଇଁ ଅଟନ୍ତି ନାରାୟଣ,
ହଁ ହଁ,
ଯାହାର ଜ୍ୱାଇଁ ଅଟନ୍ତି ନାରାୟଣ, ତାର ଝିଅ ପୁଣି ଅବିବାହୀ ରହିଲା,
ଆଚ୍ଛା, ରହିଲା।
ତାର ଝିଅ ପୁଣି ଅବିବାହୀ ରହିଲା।
ହଉ ହଉ,
ଏ କଥା ଦୁନିଆକୁ ଭଲ ନୁହଁ ଭଲା।
ନାହିଁ ନାହିଁ,
ଏମନ୍ତ ଭାବିଲେ ସେ ରାଜା ବରୁଣ, ପାଶକୁ ଡକାଇଲେ ନାରାୟଣ ପୁଣ।
ହଁ ହଁ,
ନାରାୟଣ ବରୁଣ ପାଶକୁ ଆସିଲେ, ପ୍ରଣାମ ବାପା ହେ ବୋଲି ବୋଇଲେ।
ହଉ ହଉ ହଉ, ମାମୁଁ
ଅବରଗ, ଲକ୍ଷ୍ମୀ ତ ଚାଲିଗଲେ ନାରାୟଣଙ୍କର ଗୃହକୁ, ଅଲକ୍ଷ୍ମୀ ରହିଗଲେ ଘରେ।
ଗୃହକୁ, ହଁ,
ହେଲେ ବରୁଣ ଚିନ୍ତା କଲେ, ଏଟା ତ ଲୋକଲଜ୍ଜା କଥା, ସାନ ଝିଅ ବିବାହ କରିଦେଲା, ସାନ ଝିଅର ବିବାହ ହେଇଗଲା, ହେଲେ ବଡ଼ ଝିଅକୁ କିଏ ବିବାହ କରୁନାହାନ୍ତି।
କଣ କଥା? ହଁ, ହୋଇଗଲା। ନାହିଁ,
ଏ ଚିନ୍ତାରେ ବରୁଣ ରାଜା ଦିନେ ନାରାୟଣଙ୍କୁ ଡାକିଲେ।
ହଁ,
ନାରାୟଣଙ୍କୁ କହୁଛନ୍ତି ବରୁଣ, ହେ ନାରାୟଣ, ଇଏ କଣ ତମର ଠିକ କଥା କି?
କଣ? ହେ ନାରାୟଣ, ଆଉ
ଭଗବାନଙ୍କୁ ଚିନ୍ତା କଲେ।
ହଁ,
ନାରାୟଣ ଆସି ବରୁଣଙ୍କୁ ଜୁହାର କରୁଛନ୍ତି, କିନ୍ତୁ ବରୁଣ ରାଜା ନାରାୟଣଙ୍କୁ ନମସ୍କାର କରି ବନ୍ଦନା କରୁଛନ୍ତି।
କହୁଛନ୍ତି କଣ ବୋଲି?
ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ। ଶ୍ରୀପାଦ ପଦ୍ମ ପଙ୍କଜେ, ତୁମ୍ଭ ଶ୍ରୀପାଦ ପଦ୍ମ ପଙ୍କଜେ ପଶିଲି ଶରଣ ହେ, ପଶିଲି ଶରଣ।
ବସିଲି ଚରଣ।
କେତେ କେତେ ପାପୀଙ୍କୁ ହେ କରିଛ ଉଦ୍ଧାର, କେତେ କେତେ ପାପୀଙ୍କୁ ହେ
କରିଛ ଉଦ୍ଧାର। କେତେ କେତେ ପାପୀଙ୍କୁ ହେ କରିଛ ଉଦ୍ଧାର।
ମୋ ବେଳକୁ କିମ୍ବା ପ୍ରଭୁ,
ମୋ ବେଳକୁ
କିମ୍ବା ପ୍ରଭୁ ହେଉଛ ନିଷ୍ଠୁର ହେ,
ହେଉଛ ନିଷ୍ଠୁର। ହେଉଛ ନିଷ୍ଠୁର ହେ, ହେଉଛ ନିଷ୍ଠୁର।
ସୁବାହୁ ବନେ ତୁମକୁ ଡାକିଲା ମୃଗୁଣୀ, ସୁବାହୁ ବନେ ତୁମକୁ
ଡାକିଲା ମୃଗୁଣୀ। ସୁବାହୁ ବନେ ଡାକିଲା ମୃଗୁଣୀ।
ତା ଡାକକୁ କନେ ଶୁଣି, ଆହା ତା ଡାକକୁ କନେ ଶୁଣି,
ଥିଲ ଚକ୍ରପାଣି ହେ, ଥିଲ ଚକ୍ରପାଣି। ଥିଲ ଚକ୍ରପାଣି ହେ, ଥିଲ ଚକ୍ରପାଣି।
ଘୋର ଜଳେ ତୁମକୁ ହେ ଗଜ ଡାକ ଦେଲା, ଘୋର ଜଳେ ତୁମକୁ ହେ
ଗଜ ଡାକ ଦେଲା।
ତା ଡାକକୁ ପୋଷା ଖେଳେ, ଆହା ତା ଡାକକୁ ପୋଷା ଖେଳେ, ଶୁଣିଥିଲ ପରା ହେ,
ଶୁଣିଥିଲ ପରା।
ବରୁଣ ରାଜା କହିଲେ, ହେ ଅନ୍ତର୍ୟାମୀ, ହେ ନାରାୟଣ, ତମେ କେତେ ବଡ଼ ବଡ଼ ଅସମ୍ଭବକୁ ସମ୍ଭବ କରିଛ, କେତେ କେତେ ପାପୀଙ୍କୁ ଉଦ୍ଧାର କରିଛ, ହେଲେ ମୋ କଥା କଣ ତମେ ବୁଝୁନ?
ନାରାୟଣ, କରିଛ।
ମୋର ବଡ଼ ଝିଅ ଲକ୍ଷ୍ମୀ ଘରେ ଅଛି, ସାନ ଝିଅ ଲକ୍ଷ୍ମୀର ବିବାହ ମୁଁ ତମ ହସ୍ତରେ କରିଦେଲି, ହେଲେ ତମେ ତ ମୋର ଜ୍ୱାଇଁ ପୁଅ, ତମ ଦେଢ ଶାଶୁର ବିବାହଟା ମୁଁ ତମ ହାତରେ ଦଉଛି, ତମେ ତମ ଦେଢ ଶାଶୁର ବିବାହ କର।
ଅଛି। କରିଦେଲି। ଦଉଛି। ହଁ।
ଆଜ୍ଞା, ସେତେବେଳେ ନାରାୟଣ ମନେ ଚିନ୍ତା କଲେ, ସେତେବେଳେ ନାରାୟଣ ମନେ ଚିନ୍ତା କଲେ,
ହଉ ହଉ,
କାହା ସଙ୍ଗେ ବିବାହ ମୁଁ କରିବି ବୋଇଲେ,
କାହା ସଙ୍ଗେ?
କାହା ସଙ୍ଗେ ବିବାହ ମୁଁ କରିବି ବୋଇଲେ,
ହଉ ହଉ,
ବିବାହ ପାଇଁ ଦେବ ନାରାୟଣ,
ଆଚ୍ଛା,
ବିବାହ ପାଇଁ ଦେବ ନାରାୟଣ
ହଁ ହଁ,
ବହୁତ ସ୍ଥାନକୁ କରିଲେ ଭ୍ରମଣ,
ଆହା,
ବହୁତ ସ୍ଥାନକୁ କରିଲେ ଭ୍ରମଣ,
ନିଶ୍ଚୟ।
ଦେଖିଲେ ପୁଣି ଉଦାଳକ ଋଷି,
ହଉ,
ଦେଖିଲେ ପୁଣି ଉଦାଳକ ଋଷି,
ଆଚ୍ଛା,
ବୃକ୍ଷ ମୂଳରେ ତପ କରୁଛନ୍ତି,
ହଉ ହଉ,
ବୃକ୍ଷ ମୂଳରେ ତପ କରୁଛନ୍ତି, ତାହାଙ୍କର ପାଶେ ନାରାୟଣ ଗଲେ,
ହଁ ହଁ, ଗଲେ ଗଲେ,
ଆଉ ତାହାଙ୍କର ପାଶେ ନାରାୟଣ ଗଲେ,
ହଁ ହଁ,
ସକଳ ବୃତ୍ତାନ୍ତ ତାହାକୁ ବୋଇଲେ,
ଆହୋ,
ଆଉ ସକଳ ବୃତ୍ତାନ୍ତ ତାହାକୁ ବୋଇଲେ,
ହଉରେ,
ଉଦାଳକୁ ବୋଇଲେ ଦେବ ନାରାୟଣ,
ନାରାୟଣ,
ଉଦାଳକକୁ ବୋଇଲେ ଦେବ ନାରାୟଣ, ଅଲକ୍ଷ୍ମୀଙ୍କୁ ତୁମ୍ଭେ କର ହେ ବରଣ,
ହଁ, କର କର,
ଆଉ ଅଲକ୍ଷ୍ମୀଙ୍କୁ ତୁମ୍ଭେ କର ହେ ବରଣ।
ନିଶ୍ଚୟ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଅବରଗ ନାରାୟଣ ଖୋଜି ଖୋଜି ଉଦାଳକ ଋଷି ପାଖରେ ଯାଇ ପହଞ୍ଚିଗଲେ।
କଣ? ଓ ପହଞ୍ଚିଗଲେ।
ଗୋଟିଏ ବୃକ୍ଷ ମୂଳରେ ଉଦାଳକ ଋଷି ବସିଛନ୍ତି, ଧ୍ୟାନ କରୁଛନ୍ତି।
ହଁ, ଯୋଗ ଧ୍ୟାନରେ ବସିଛନ୍ତି ଉଦାଳକ।
ଆରେ ତୁ କଣ ବସିଲୁ?
ମୁଁ ଏବେ ଏଇଠି ଉଦାଳକ।
ଓହ, ତୁ ଋଷି ହେଇଯିବୁ?
ଋଷି।
ହେଲେ ଉଦାଳକ ଋଷି ତପରେ ବସିଛନ୍ତି।
ହଁ।
ଭଗବାନ ବିଷ୍ଣୁ କହିଲେ, ହେ ଉଦାଳକ, ମୋର ଝିଅ ଅଲକ୍ଷ୍ମୀଙ୍କୁ ତମେ ବିବାହ କରିବ।
ବିବାହ କରିବି?
ହଁ।
ଅଲକ୍ଷ୍ମୀଙ୍କୁ
ବିବାହ କଲେ ତମେ ମୋର ସଡୁ ହବ।
ହିସାବରେ ତମର ମୋର ସଡୁ ହେବା।
ତମେ ମୋର ବଡ ସଡୁ ହବ, ମୁଁ ତମର ସାନ ସଡୁ ହେବି।
ହଉ, ଯଦି କହୁଛ ତାହେଲେ ମୁଁ ବିବାହ କରିବି, ତମେ ମୋ ସାନ ସଡୁ ହବ।
ହଁ, ମୁଁ ତମ ସାନ ସଡୁ ହେବି, ତମେ ମୋ ବଡ ସଡୁ ହବ।
ହଉ।
ତମେ ମୋର ଦେଢ ଶାଶୁକୁ ବିବାହ କରିବ।
କରିବି।
ଆଜ୍ଞା, କର ଧରି ପୁଣି ଦେବ ନାରାୟଣ, ଆଉ କର ଧରି ପୁଣି ଦେବ ନାରାୟଣ,
ହଉ ହଉ।
ଉଦାଳକ ଋଷିକୁ ନେଲେ ତତକ୍ଷଣ।
ଆଚ୍ଛା।
ଆଉ ଉଦାଳକ ଋଷିଙ୍କୁ ନେଲେ ତତକ୍ଷଣ।
ହଁ ହଁ।
ବରୁଣ ପାଶରେ ପ୍ରବେଶ ହୋଇଲେ।
ହୋଇଲେ।
ବରୁଣ ପାଶରେ ପ୍ରବେଶ ହୋଇଲେ।
ହୋଇଲେ।
ବରୁଣ ରାଜାଙ୍କୁ ଏମନ୍ତ ବୋଇଲେ।
କଣ?
ବୋଇଲେ, ହେ ବରୁଣ, ଶୁଣ ମୋ ବଚନ। ବିଦା ମୁଦାଳକ ଗୁରୁ ଉଦାଳକଙ୍କୁ ଜ୍ୱାଇଁ ରୂପରେ କର ବରଣ।
କରୁଣ।
ଉଦାଳକଙ୍କୁ ଜ୍ୱାଇଁ ରୂପରେ କର ବରଣ।
ଆଚ୍ଛା।
ଏକାଳେ ବରୁଣ ବହୁ ଚିନ୍ତା କଲେ।
କଲେ କଲେ।
ମହାନନ୍ଦରେ ବିବାହ ଯେ ଦେଲେ।
ହଉ ହଉ।
ଉଦାଳକ ଲକ୍ଷ୍ମୀକୁ ସଙ୍ଗତେ ନେଇ, ଉଦାଳକ ଲକ୍ଷ୍ମୀକୁ ସଙ୍ଗତେ ନେଇ
ନେଇ ନେଇ। ହଁ ହଁ।
କୁଟୀର ମଧ୍ୟେ ପ୍ରବେଶିଲେ ଯାଇ।
ହଉ ହଉ।
ଅବରଗ ଉଦାଳକ ଋଷିଙ୍କୁ ନାରାୟଣ ବରୁଣ ରାଜାଙ୍କ ପାଖରେ ପହଞ୍ଚେଇ ଦେଲେ।
ମାମୁଁ। ପହଞ୍ଚାଇ ଦେଲେ।
କହିଲେ, ହେ ବରୁଣ, ଇଏ ହଉଛନ୍ତି ଉଦାଳକ ଋଷି।
ଉଦାଳକ ଋଷି।
ଅଲକ୍ଷ୍ମୀଙ୍କୁ ବିବାହ କରିବେ।
କରିବା ପାଇଁ।
ତମେ ଅଲକ୍ଷ୍ମୀଙ୍କୁ ଉଦାଳକ ଋଷିଙ୍କ ସହ ବିବାହ କର।
କରେଇ ଦିଅ।
ବରୁଣ ରାଜା ମଧ୍ୟ ବଡ଼ ଖୁସି ହେଲେ। ଯାହା ହଉ, ଝିଅଟା ତ ଘରେ ରହିଥିଲା, ଉଦାଳକ ଋଷିଙ୍କୁ ବିବାହ କରିବ। ସିଏ କଣ କଲେ?
କଣ?
ଉଦାଳକ ଋଷିଙ୍କ ସହ ଅଲକ୍ଷ୍ମୀର ବିବାହ କରିଦେଲେ।
କରିଦେଲେ।
ଦେଖ, ସେତେବେଳେ ଉଦାଳକ ଅଲକ୍ଷ୍ମୀକୁ ନେଇ, ଆଜ୍ଞା, ସେତେବେଳେ ଉଦାଳକ ଅଲକ୍ଷ୍ମୀକୁ ନେଇ ନିଜ ମନ୍ଦିରେ ପ୍ରବେଶ ହୋଇଲେ ଯାଇ।
ହଁ ହଁ। ହଉ।
ଉଦାଳକ କହୁଛନ୍ତି, ଶୁଣରେ ରମଣୀ। ଉଦାଳକ କହୁଛନ୍ତି, ଶୁଣରେ ରମଣୀ, ଏହି ଗୃହ ଆଜି ଠାରୁ ଦେବ ହେବ ଜାଣି। ଅବରଗ।
ମାମୁଁ।
ଉଦାଳକ ଋଷି ଦେଖେଇଦେଲେ ଅଲକ୍ଷ୍ମୀ କି ଯେ ଅଲକ୍ଷ୍ମୀ, ଏଇ ଘର ଆଜିଠୁ ଆଉ ମୋର ନାହିଁ।
ନାହିଁ।
ଏ ଘର ଆମ୍ଭ ଦୁହିଁଙ୍କର।
ଦୁଇ ଲୋକ ଯାକ ଏ ଘରେ ରହିବା।
ରହିବା।
ଅଲକ୍ଷ୍ମୀ ତମେ।
ହଉ ଆଉ।
ଦୁହେଁ ଘରେ ରହିବା ବୋଲି ଯେତେବେଳେ ଉଦାଳକ କହିଦେଲେ, ଆଜ୍ଞା, ଜନମର ବେଳକୁ କେ ରଖିପାରିବ?
ନାହିଁ ନାହିଁ।
ଆଉ ଜନମର ଗୁଣକୁ କେ ରଖିପାରିବ?
ହଁ ହଁ।
କ୍ଷଣକ ମଧ୍ୟେ ଅସଣା କରିଦେଲେ ସର୍ବ।
ହଉରେ।
କ୍ଷଣକ ମଧ୍ୟେ ଅସଣା କରିଦେଲେ ସର୍ବ।
ହଁ ହଁ।
ଯେତେବେଳେ ଗୁହରେ ପ୍ରବେଶ ହୋଇଲେ, ଯେତେବେଳେ କୁଟୀରେ ପ୍ରବେଶ ହୋଇଲେ, ଅଳିଅ ଆବର୍ଜନା ଗଦା କରିଦେଲେ।
ହୋଇଲେ। ଆଚ୍ଛା। ହଁ ହଁ।
ଭଲ ପଦାର୍ଥକୁ ବାହାରେ ପକାଇ,
ପକାଇ।
ସିଏ ଭଲ ପଦାର୍ଥକୁ ବାହାରେ ପକାଇ, ଅଳିଆ ଗଦାକୁ ଘରେ ଦେଲେ ଥୋଇ।
ହଉ ହଉ।
ଅଳିଆ ଗଦାକୁ ଘରେ ଦେଲେ ଥୋଇ। ଉଦାଳକ ସିନା କହିଦେଲେ, ଏ ଘରଟା ଆଜିଠୁ ଆମ୍ଭର।
ଆମ୍ଭର।
ଏ ଘରର ଦାୟିତ୍ୱ ତମକୁ ଲାଗିଲା।
ଲାଗିଲା।
ହେଲେ ଜନ୍ମର ନକ୍ଷତ୍ରକୁ କିଏ ଆନ କରିବ? ଜନ୍ମ ଗୁଣ ତ ଲକ୍ଷ୍ମୀଙ୍କର ସେଇଆ। ସିଏ କଲେ କଣ?
କଣ?
ଏ ଯୋଉ ନିର୍ମଳ ଥିଲା କୁଟୀର ଗୋଟିକ, ଇଏ ସବୁ ବାହାରୁ ଅଳିଆ ଅସକର ଆଣିକିରି ଗଦା କରିଦେଲେ।
ଅଳିଆ ଆବର୍ଜନା ଗଦା କଲେ।
ଗଦା କଲେ। ଇଏ ଚିନ୍ତା କଲେ ଉଦାଳକ, ଇଏ କି ଧନ୍ଦାରେ ବାପା,
କି କିଳା ଆଣି ଘରେ ପୁରେଇଲି।
ଇଏ କଣ ବାଜା ବାହାରେ ଯୋଉ ଅପଦାର୍ଥ ପଡିକି ଥାଏ, ତାକୁ କଣ ଇଏ ଆଣିକି ଘରେ ରଖୁଛି?
ଆଚ୍ଛା।
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା।
ଯଜ୍ଞ ସମୟ ଆସି ପହଞ୍ଚିଲା।
ଆଉ
ଆଖପାଖ ଋଷିମାନଙ୍କୁ ପାଶକୁ ଡକାଇ
ଡକାଇ,
ଆସପାସ ଋଷିଙ୍କୁ ଯେ ପାଖକୁ ଡକାଇ
ହଁ ହଁ
ଯଜ୍ଞ କରୁଅଛନ୍ତି ଯେ ଉଦାଳକ ତହିଁ।
ହଉ ବା,
ଯଜ୍ଞ କରୁଅଛନ୍ତି ଯେ ଉଦାଳକ ତହିଁ। ଏହି କଥାଟି ଅଲକ୍ଷୀ ସହି ନ ପାରିଲେ,
ହଁ, ନାହିଁ ନାହିଁ।
ଅପଦାର୍ଥ ପରିଷ୍କାର ଆଣି ପକାଇଲେ। ଏ କଥାକୁ ଉଦାଳକ ସହି ନ ପାରିଣ, ଦୁହେଁଙ୍କର ମଧ୍ୟେ କଳି ହେଲା ତକ୍ଷଣ।
ନାହିଁ, ହେଲା ହେଲା,
ଏହି ପ୍ରକାର ପୁଣି କେତେ ଦିନ ଗଲା।
ଗଲା ଗଲା,
ଆଜ୍ଞା, ପିତୃଶ୍ରାଦ୍ଧ ସମୟ ପ୍ରବେଶ ହୋଇଲା।
ହୋଇଲା,
ଅଲକ୍ଷୀଙ୍କୁ ବୋଇଲେ ଉଦାଳକ ଜାଣ, ପିତୃପୁରୁଷକୁ କରିବି ପିଣ୍ଡ ଅର୍ପଣ।
କଣ? ହଁ ହଁ,
ସେ ପିଣ୍ଡ ଅର୍ପଣ କରିଲେ କରୁସି, ପିଣ୍ଡ ହାଣ୍ଡିଟିଙ୍କୁ କରେ ଦେଲେ ବାଛି।
କରୁ, ହଁ ହଁ
ଆଉ ଶୁଣ ଅଲକ୍ଷୀ ଏବେ ମୋର ବାଣୀ, ଏହି ପିଣ୍ଡକୁ ନଦୀରେ ଭସାଇବୁ ଜାଣି।
ହଁ,
କଣ ବୁଝୁଛୁ ଅବରଗ?
ବୁଝିପାରିଲିନି ମାମୁଁ।
ଯଜ୍ଞ କୁଣ୍ଡ ଯୋଉ କରିଥିଲେ, ଆଖପାଖ ଋଷିମାନଙ୍କୁ ଡାକି ଯୋଉ ଯଜ୍ଞ କରୁଥିଲେ ଉଦାଳକ, ଏଇ ଯୋଉ ଅଲକ୍ଷ୍ମୀ କଲେ କଣ ସବୁ ଭ୍ରଷ୍ଟ କରିଦେଲେ।
ହଁ, ହେଲା, ସମ୍ପର୍କୀୟ ଲୋକକୁ ଡାକି କଣ ଭ୍ରଷ୍ଟ?
ଅଳିଆ ଆବର୍ଜନା କରିକି ସେ କୁଣ୍ଡକୁ, ସେ ଯଜ୍ଞ କୁଣ୍ଡକୁ ଅସନା କରିଦେଲେ।
ଅସନା କରିଦେଲେ ପବିତ୍ର ଜାଗା।
ଦୁହେଁଙ୍କ ମଧ୍ୟରେ ଝଗଡ଼ା ହେଲା, ଅଲକ୍ଷ୍ମୀ ଆଉ ଉଦାଳକ ମଧ୍ୟରେ ଝଗଡ଼ା ହେଲା।
ହେଲା, ମାଡଗୋଳ ଗଣ୍ଡଗୋଳ
ଏହିପରି କେତେ ଦିନ ଚାଲିଲା, ଅଣ୍ଡ୍ରା ମାଇକିନାରେ ଝଗଡ଼ା ଏମିତି ଚାଲିଛି।
ହେଲା। ଆଉ
ପିତୃଶ୍ରାଦ୍ଧ ସମୟ ଆସିକି ପହଞ୍ଚି, ଉଦାଳକ କହିଲେ, ଅଲକ୍ଷ୍ମୀ, ମୋର ପିତୃଶ୍ରାଦ୍ଧ, ମୁଁ ପିତୃପୁରୁଷକୁ ପିଣ୍ଡ ତର୍ପଣ କରିବି, ତମେ ପିଣ୍ଡ ବଢ଼େଇବ।
ଶ୍ରାଦ୍ଧ ସମୟ ଆସି ପହଞ୍ଚିଲା। ହଁ, କରିବି, ବଢେଇବ।
ବଢ଼େଇଲେ ଅଲକ୍ଷ୍ମୀ, ପିଣ୍ଡ ଦେଲେ ଉଦାଳକ।
ହଁ, ଆଚ୍ଛା,
ପିଣ୍ଡ ବତୁରା ହାଣ୍ଡି ଗୋଟେ ରହୁଛି, ତୁ ଜାଣିଛୁ?
ହଁ ହଁ,
ଦେଇଥିବା ପିଣ୍ଡକୁ ସବୁ ଗୋଟେଇକି ରଖିବେ, ତାକୁ ନେଇକି ନଦୀ ଜଳରେ ଭସେଇବେ।
ରଖିବେ, ଭସେଇବେ।
ହେଲେ ଉଦାଳକ କହିଲେ, ଅଲକ୍ଷ୍ମୀ, ଏଇ ଯୋଉ ପାତ୍ରଟିକୁ ଧରି ଯିବ, ନଦୀରେ ନେଇକି ପିଣ୍ଡଟିକୁ ଭସେଇ ଦବ।
ଅଲକ୍ଷ୍ମୀ, ହଁ, ଭସେଇ ଦବ।
ଇଏ ଅଲକ୍ଷ୍ମୀ କଣ କଲେ?
କଣ?
ତାହାକୁ କରେ ଅଲକ୍ଷ୍ମୀ ଧରିଲେ, ତାହାକୁ କରେ ଅଲକ୍ଷ୍ମୀ ଧରିଲେ, ନଦୀ ପାଶରେ ପ୍ରବେଶ ହୋଇଲେ।
ହଉ ହଉ, ନିଶ୍ଚୟ,
ନଦୀରେ ତାକୁ କିସ ଭସାଇବ, ଖତ ଗଦା ପାଉଁଶରେ ପକାଇଲେ ସର୍ବ।
ହଁ ହଁ, କଣ ହେଲା ମାମୁଁ?
ଅବରଗ ନଦୀରେ ଭସେଇବା ପାଇଁ ଧରିକି ଗଲେ।
ହଁ,
ହେଲେ ଇଏ ମନର ବିଚାରକୁ କେ ଆନ କରିବ?
ଆଉ
ଯାହା ଯୋଗ ଥିବ ତାହା ନିଶ୍ଚୟ ଘଟିବ।
ଘଟିବ।
ହେଲେ ଅବରଗ ଦେଖିଲେ ପାଖରେ ଗୋଟେ ଖତ ଗଦା ଅଛି, ସେ ଖତ ଗଦାରେ ନେଇକି ସବୁ ଯାହା ପୋତି ଦେଲେ।
ଓ, ହଁ, ଏ ଅଳିଆ ଆବର୍ଜନା ଗଦା ହେଇଥିବ।
ଆଜ୍ଞା, ଏହି କଥାଟିକୁ ଉଦାଳକ ଋଷି
ହଁ ହଁ,
ମନ ମଧ୍ୟରେ ସହି ନ ପାରନ୍ତି।
ନାହିଁ ତ।
ଭାବିଲେ ପୁଣି ସେହି ଋଷି ବର,
ହଉ ହଉ,
ସାତ ପୁରୁଷ ମୋର ପଡ଼ିବେ ନର୍କର।
ହଁ ହଁ,
ଆଲୋ ଲୋ ଚଣ୍ଡାଳି, କେଡ଼େ କର୍ମ କଲୁ, ପିଣ୍ଡକୁ ନେଇ ଖତ ଗଦାରେ ରଖିଲୁ।
କଲୁ କଲୁ, କଦଳୀ ପତର ହାତେ ଲୋ ନାଗରୀ, କଦଳୀ ପତର ହାତେ, ଶାଢୀ ଚୁଡ଼ି ଦେଇ ରଖିଛି ତତେ ଲୋ, ମନ ପାଉନାହିଁ ମତେ।
ଆପଣ କାହିଁକି ଏମିତି ହଉଛନ୍ତି ଆଜ୍ଞା?
ତତେ ଆଗା ମନ ପାଇବ? କିରଟି ବିରଟି ପିନ୍ଧିଛ, ରଜା ଡ୍ରେସ ପିନ୍ଧିଛ, ରଜା ପୁଅ ଭଳି ଦିଶୁଛ।
ତତେ ମନେ ପାଇବ
ଆରେ ଅବରଗ, ତୁ ପିଲାମାନଙ୍କୁ ଏମିତି କହିପାରିବୁନୁ, ଆଜ୍ଞାଙ୍କର ଦେହରେ ଯାଉନି।
ମାମୁଁ, ତମର ଦେହରେ ଯାଉନି।
ହେଲେ କଣ ଯିବ?
ନାଇଁ, କଥା ଯାକ।
ହେଲେ ଅବରଗ, ଋଷି କହିଲେ ମୋର ସପ୍ତପୁରୁଷ ନର୍କରେ ପଡ଼ିଯିବେ।
ହଁ, ପଡିଯିବେ।
ଆଲୋ ଚାଣ୍ଡାଳି, ତୁ କେଡ଼େ କର୍ମ କଲୁ, ଆଉ ତୋର ମୁହଁ ଚାହିଁବିନି,
କି କର୍ମ କଲୁ? ଛି, ଚଣ୍ଡାଳ କର୍ମ କଲୁ।
ଚାହିଁବିନି।
ଆଉ ତୋତେ ମୁଁ ଚାହିଁବି
ନାହିଁ।
ନାହିଁ।
ହେଲେ ସେତେବେଳେ ଉଦାଳକ ଋଷି ଗୃହ ଛାଡ଼ି ଚାଲିଗଲେ।
ହଁ, ଘର ଛାଡି ପଳେଇଲେ।
ଘର ଛାଡ଼ି ପଳେଇଲେ ଉଦାଳକ ଋଷି।
ହଉ,
ଆଜ୍ଞା, ଏମନ୍ତ ସମୟେ ସେ ଅଲକ୍ଷୀ ଜାଣ,
ହଁ ହଁ,
ଏମନ୍ତ ସମୟେ ସେ ଅଲକ୍ଷୀ ଜାଣ ଗୃହ ମଧ୍ୟରେ କରେ ଗମନ।
ହଉ ହଉ, ଆଚ୍ଛା,
ଚାରିଆଡ଼େ ବୁଲି ତାହାଙ୍କୁ ଖୋଜିଲେ, ଉଦାଳସ ଋଷିଙ୍କୁ ଆଉ ନ ପାଇଲେ।
ଖୋଜିଲେ, ନାହିଁ ନାହିଁ,
ଚାରିଆଡ଼େ ବୁଲି ବୁଲି ଅଲକ୍ଷ୍ମୀ ଖୋଜୁଛନ୍ତି ନିଜ ସ୍ୱାମୀଙ୍କୁ। ହେଲେ ଆଜ୍ଞା, ପତି ବିନା ଗତି ନାହିଁ।
ନାହିଁ।
କର୍ମମୟ ଜୀବନରେ ତାଙ୍କର କାମ ସିନା ସୀମିତ, ତାଙ୍କର ଅଳିଆ ଆବର୍ଜନା କରିବା ସିନା ତାଙ୍କର କର୍ମରେ ଲେଖା ଅଛି, ହେଲେ ସ୍ୱାମୀଙ୍କର ବିଚ୍ଛେଦକୁ ସିଏ ସହ୍ୟ କରିପାରୁନାହାନ୍ତି।
ନାହିଁ।
ମନ ବିଚ୍ଛେଦରେ କାନ୍ଦୁଛନ୍ତି ଅଲକ୍ଷ୍ମୀ। ଏଇଠି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କାନ୍ତଙ୍କୁ ଯାଇ ଏତେ ଦିନ। ଏଇଠି ଆସିବ ସେହି ଓଡ଼ିଶୀଟି।
ଆଚ୍ଛା ଆଚ୍ଛା।
ରମଣୀ ରତନ ମେଘକୁ ଚାହେଁ, କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ।
ମତେ କି କରିବେ ହର ଗୌରୀ, ପ୍ରବାସୁ ମୋ କାନ୍ତ ଆସିବେ ଫେରି, କରିବେ ଅଙ୍କ ପଲଙ୍କେ ଶୟନ, କିଞ୍ଚିତେ ମୋ ଦୁଃଖ ହେବ ମୋଚନ, କରି ରସ କେଳି ଭଣେ ଉପଇନ୍ଦ୍ର ଏ ରସେ ଭାଳି, କରି ରସ କେଳି।
ଆଜ୍ଞା, ବହୁତ ପ୍ରକାରେ ଅଲକ୍ଷୀ କାନ୍ଦିଲେ।
ହଁ।
ଆଉ ବହୁତ ପ୍ରକାରେ ଅଲକ୍ଷୀ କାନ୍ଦିଲେ।
ହଉ ହଉ।
ବାପା ଘର ଗୃହକୁ ଲେଉଟି ଆସିଲେ।
ଆଚ୍ଛା।
ସିଏ ବାପା ଘର ଗୃହକୁ ଲେଉଟି ଆସିଲେ।
ନିଶ୍ଚୟ।
କହିଲେ ସମସ୍ତ ତାହାଙ୍କ କାରଣ।
ହଁ।
ଏମନ୍ତ ସମୟେ ଦେବ ନାରାୟଣ
କଣ?
ବରୁଣପୁରକୁ ଗମନ କରିଲେ। ସମସ୍ତ କାରଣ ଲକ୍ଷ୍ମୀ ବୋଇଲେ।
ହଉ ହଉ।
ତିନିଙ୍କର ମଧ୍ୟେ ହେଲା ଆଲୋଚନ।
ହଁ ହଁ।
ତିନିଙ୍କର ମଧ୍ୟେ ହେଲା ଆଲୋଚନ। ସେତେବେଳେ ବୋଇଲେ ଦେବ ନାରାୟଣ, ସେତେବେଳେ ବୋଇଲେ ଦେବ ନାରାୟଣ, ଅଲକ୍ଷ୍ମୀକୁ ମୁହିଁ କରିବି ବିବାହ, ଅଲକ୍ଷ୍ମୀକୁ ମୁହିଁ କରିବି ବିବାହ, ଏଇ କଥାଟି ମତେ ସତ କରି କୁହ।
ହଉରେ। ଆଚ୍ଛା। କରିବି। ହଁ ହଁ।
ଅବରଗ ଅଲକ୍ଷ୍ମୀ କାନ୍ଦି କାନ୍ଦି ବରୁଣ ରାଜାଙ୍କର ପୁରରେ ପହଞ୍ଚିଗଲେ।
ମାମୁଁ। ହେଲା, ବାପ ଘରୁ ଝିଅ ଗଲା ଆଉ।
କହିଲେ, ବାପା, ମତେ ଉଦାଳକ ଛାଡ଼ି ଦେଇ ଚାଲିଗଲେ, ମୁଁ ରହିବି କୋଉଠେ?
ହଉ। ହଁ। କୋଉଠେ?
ବରୁଣ ରାଜା ପୁଣି ନାରାୟଣଙ୍କୁ ଡାକିଲେ, ସକଳ କାରଣ କହିଲେ, ଆଉ କାହାକୁ ଗୋଟେ ଦେଖ, କାହାକୁ ବିବାହ ଦେବା।
ହଁ। ହଁ। ପିଲାକୁ ସେକେଣ୍ଡ ହ୍ୟାଣ୍ଡରେ ବିବାହ କରିଦ।
ମୂର୍ଖ ପିଲା, ସେକେଣ୍ଡ ହ୍ୟାଣ୍ଡରେ ଏଇଟା କ'ଣ ଗାଡ଼ି ନା ମୋଟରରେ ପୁଅ ସେକେଣ୍ଡ ହ୍ୟାଣ୍ଡରେ ବିକି ଦଉ ଯେ?
ହେଲା ଯେ, ଆଉ ଦୋହଡ଼ ପକ୍ଷ ଯୋଉଟା ସେକେଣ୍ଡ ହ୍ୟାଣ୍ଡ ସେଇଟା।
ଆଉ ଥରେ କାହାକୁ ବିବାହ ଦେବା?
କାହାକୁ?
ନାରାୟଣ କହିଲେ, ବହୁତ କହି ବହୁତ ବୁଝେଇ ମୁଁ ଉଦାଳସ ଋଷିଙ୍କ ସହ ବିବାହ ଦେଇ ଆଉ କିଏ ବିବାହ କରିବ?
ହଁ। ବିବାହ କରିଥିଲି। କିଏ ସେ ଅଛି ଆଉ?
ଯଦି କହିବ ତାହେଲେ ମୁଁ ନିଜେ ବିବାହ କରିବି ଅଲକ୍ଷ୍ମୀକି।
ହଉ ଆଉ।
ଆଜ୍ଞା, ଭଗବାନ ପୁରୁଷ ଅନ୍ତର୍ଯାମୀ ପୁରୁଷ ନାରାୟଣ ସେଇଠି ନିଜର ଦେଢ଼ ଶାଶୁ ଲକ୍ଷ୍ମୀଙ୍କୁ ବିବାହ କଲେ।
ହଁ। ହଁ। ଆଜ୍ଞା। ଦେଢ଼ ଶାଶୁ ଅଲକ୍ଷ୍ମୀଙ୍କୁ।
ହେଲେ ଅବରଗ କଥାରେ ଅଛି, ଶଗଡ଼ ନଥିଲେ ଧଗଡ଼ କରେ,
ମାମୁଁ। କଳି ନଥିଲେ ଯୋଡ଼ା ମାଇପ କର।
ଆରେ ରହ, ଆରେ ଯୋଡ଼ା ଭାରି ଯା କରେ।
ହେଲା, ମାଇପ ଯୋଉଟା ବାହାର।
ଭଗବାନ ବିଷ୍ଣୁ ଯୋଡ଼େ ମାଇକିନା ବିବାହ କରିଲେ।
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ ଗୃହରେ ଅଛନ୍ତି।
ହଁ। ଅଛନ୍ତି।
ଲକ୍ଷ୍ୟ କରେ କେମିତି କଳି ହଉନଥିବ।
ହଁ।
ଆଜ୍ଞା, ଯେତେ ସୁନ୍ଦର କରିବେ ଲକ୍ଷ୍ମୀ ଦେବୀ ଜାଣ,
ହଁ ହଁ।
ଯେତେ ସୁନ୍ଦର କରିବେ ଲକ୍ଷ୍ମୀ ଦେବୀ ଜାଣ,
ହଉ ହଉ।
ଅଲକ୍ଷ୍ମୀ ତାହାଙ୍କୁ ଭାଙ୍ଗୁଥାନ୍ତି ଜାଣ।
ନିଶ୍ଚୟ।
ଏହିପରି କେତେ ଦିନ ତହୁଁ ବିତିଗଲା।
ହଉରେ।
ଦୁହେଁ ଭଉଣୀଙ୍କ ମଧ୍ୟେ କଳହ ବଢିଲା।
ହଁ ହଁ।
ଦୁହେଁ ଭଉଣୀଙ୍କ ମଧ୍ୟେ କଳହ ବଢିଲା।
ଅବଶ୍ୟ।
ଆଉ ଯାହା ଗୃହକୁ ଲକ୍ଷ୍ମୀ କରନ୍ତି ଗମନ,
ହଁ ହଁ।
ଆଉ ଯାହା ଗୃହକୁ ଲକ୍ଷ୍ମୀ କରନ୍ତି ଭ୍ରମଣ,
ହଉ ହଉ।
ତାକୁ ଭାଙ୍ଗୁଥାନ୍ତି ଅଲକ୍ଷ୍ମୀ ନିଦାନ।
ଆଚ୍ଛା।
ତାକୁ ଭାଙ୍ଗୁଥାନ୍ତି ଅଲକ୍ଷ୍ମୀ ନିଦାନ।
ଲକ୍ଷ୍ମୀଙ୍କର ଯୋଉଠେ ପାଦ ପଡ଼ିବ, ତା ଗୃହଟି ସୁନ୍ଦର ଦେଖାଯିବ, ଧନ ଜନ ଐଶ୍ୱର୍ଯ୍ୟରେ ଭରି ହବ। କିନ୍ତୁ ଅଲକ୍ଷ୍ମୀଙ୍କର ଏ କଥାଟା ମନକୁ ପାଇବନି।
ପାଇବନି।
ଅଲକ୍ଷ୍ମୀଙ୍କର ଦେହରେ ଏ କଥାଟି ଯିବନି।
ଯିବନି।
ଲକ୍ଷ୍ମୀ ଯାହାଙ୍କୁ ଦୃଷ୍ଟି କୋପ ଦୃଷ୍ଟି କରିବେ, ଅଲକ୍ଷ୍ମୀ ତାକୁ ସାହାଯ୍ୟ କରୁଥିବେ। ଅଲକ୍ଷ୍ମୀଙ୍କର ଯୋଉଟେ ଶାନ୍ତ ଦୃଷ୍ଟି ଥିବ, ଲକ୍ଷ୍ମୀ ସେଇଠି କୋପ ଦୃଷ୍ଟି ପକେଇବେ।
ପକେଇବେ।
ଏ ପ୍ରକାର ଆଜ୍ଞା ବହୁତ ଦିନ ଚାଲିଗଲା।
ଚାଲିଗଲା।
ଆଜ୍ଞା ଦିନକର କଥା ମନ ଦେଇ ଶୁଣ, ଦିନକର କଥା ମନ ଦେଇ ଶୁଣ।
ହଉ ହଉ।
ଗୃହରେ ଅଛି ଯେ ଗରିବ ବ୍ରାହ୍ମଣ।
ଆଚ୍ଛା।
ଲକ୍ଷ୍ମୀ ମାତାକୁ ନିଜେ ପୂଜା କରେ।
ହଁ ହଁ।
ସୁଖେ ଦୁଃଖେ ଚଳଇ ତାହାର ସଂସାରେ।
ହଉ ହଉ।
ଏ କଥାଟି ଅଲକ୍ଷ୍ମୀ ସହି ନ ପାରିଲେ।
ନାହିଁ ତ।
ଏ କଥାଟି ଅଲକ୍ଷ୍ମୀ ସହି ନ ପାରିଲେ।
ନାହିଁ।
ଇଏ କାହାକୁ ପୂଜା କରୁଛି ନିରେଖି ଦେଖିଲେ।
ହଁ ହଁ।
ରାତି ପାହିଲେ ଗରିବ ବ୍ରାହ୍ମଣ।
ହଉ ହଉ।
ରାତି ପାହିଲେ ଗରିବ ବ୍ରାହ୍ମଣ ପୂଜା କରୁଅଛି ଲକ୍ଷ୍ମୀ ନାରାୟଣ।
ହଁ ହଁ।
ସିଏ ପୂଜା କରୁଅଛି ଲକ୍ଷ୍ମୀ ନାରାୟଣ।
ନିଶ୍ଚୟ।
ଏକଥା ଅଲକ୍ଷ୍ମୀ ସହି ନ ପାରିଲେ।
ନାହିଁ ତ।
ତାହା ପରେ କୋପ ଦୃଷ୍ଟି ପକାଇଲେ।
ହଉ ହଉ।
ଜରାଜୀର୍ଣ୍ଣ ହୋଇଲା ତାହାର ଶରୀର।
ଶରୀର।
ଜରାଜୀର୍ଣ୍ଣ ହୋଇଲା ତାହାର ଶରୀର।
ହଁ ହଁ।
ଅନାହାରରେ ଭୋକ ଯେ ପେଟର।
ଆଚ୍ଛା।
ଅବରଗ।
ମାମୁଁ।
ଦିନେ ଦେଖିଲେ ଅଲକ୍ଷ୍ମୀ ଗୋଟିଏ ଗରିବ ବ୍ରାହ୍ମଣ, ସିଏ ସବୁବେଳେ ରାତି ପାହିଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି।
ପୂଜା କରୁଛି।
ଘରେ ଖାଇବାକୁ ନଥାଉ, କିନ୍ତୁ ସେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରୁଛି।
ନଥାଉ। ହଁ ହଁ।
ଅଲକ୍ଷ୍ମୀ ଦେଖିଲେ, ଆରେ ଧନାଧିପତି ହେଲେ ଲକ୍ଷ୍ମୀ, ଯାହାର କୃପା ହେଲେ ନିର୍ଦ୍ଧନୀ ଧନ ପାଇଯାଏ। ୟା ଘରେ ତ ଧନ ନାହିଁ, ଭିକ ମାଗିଲେ ମୁଠାଏ ଖାଉଛି, ହେଲେ ରାତି ପାଇଲେ ସେଇ ଲକ୍ଷ୍ମୀକି ପୂଜା କରୁଛି।
ନାହିଁ। କରୁଛି।
ସେହି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି। ଅଲକ୍ଷ୍ମୀ ନାରାୟଣ ବୋଲି କୋଉ ଦିନ ଡାକୁନି।
ଡାକୁନି।
କିଏ ଡାକିବ ଲକ୍ଷ୍ମୀ ନାରାୟଣ?
କିଏ?
ଅଲକ୍ଷ୍ମୀ ନାରାୟଣ ବୋଲି କିଏ ଡାକୁନି।
ନାହିଁ।
ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଏକା ପୂଜା କଲା।
କଲା।
ତା ଉପରେ କୋପ ଦୃଷ୍ଟି ପକେଇଲେ କିଏ?
କିଏ?
ଅଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଲା।
ଆଚ୍ଛା।
ଯୋଉ ଭିକ ମାଗିଲେ ଭିକ୍ଷା ମୁଠାଟି ମିଳୁଥିଲା, ସେ ଗରିବ ବ୍ରାହ୍ମଣକୁ ଆଉ ଭିକ୍ଷା ମୁଠାଟି ମଧ୍ୟ ମିଳିଲା
ମିଳୁଥିଲା। ନାହିଁ।
ଗରିବ ବ୍ରାହ୍ମଣକୁ ଭିକ୍ଷା ମୁଠାଏ ମଧ୍ୟ ଆଉ ମିଳିଲା ହେଲେ ଗରିବ ବ୍ରାହ୍ମଣ ଜରାଜୀର୍ଣ୍ଣ ଅବସ୍ଥା ଆସିକି ପହଞ୍ଚିଗଲା।
ନାହିଁ।
ଆଜ୍ଞା।
ଖାଇବା ପାଇଁ ମୁଠାଏ ଭାତ ନାହିଁ, ଅନାହାର।
ନାହିଁ।
ଆଜ୍ଞା ସେତେବେଳ କଥା ମନ ଦେଇ ଶୁଣ।
କହୁନ।
ଆଉ ସେତେବେଳ କଥା ମନ ଦେଇ ଶୁଣ।
ହଁ ହଁ।
ପୁଣି ଅଧିକ ଡାକିଲା ଗରିବ ବ୍ରାହ୍ମଣ।
ହଉ ହଉ।
ପୁଣି ଅଧିକ ଡାକିଲା ଗରିବ ବ୍ରାହ୍ମଣ, ଲକ୍ଷ୍ମୀ ନାରାୟଣ ପାଦ ପୂଜା କରିଗଲା।
କଲା କଲା।
ଏ କଥାଟା ଅଲକ୍ଷ୍ମୀକି ଭଲ ନ ଲାଗିଲା।
ନାହିଁ ତ।
କାଳ ସର୍ପ ହୋଇ ତାକୁ ମାରିଲେ ତକ୍ଷଣ। କାଳ ସର୍ପ ହୋଇ ତାକୁ ମାରିଲେ ତକ୍ଷଣ।
ହଉ ହଉ।
କିଏ ରଖିବ କୋଉ ଲକ୍ଷ୍ମୀ ନାରାୟଣ? ଅବରଗ କଥାଟାକୁ ବୁଝିଲୁ?
କଣ?
ଇଏ ସିନା କୋପ ଦୃଷ୍ଟି ପକେଇଦେଲେ ଅଲକ୍ଷ୍ମୀ, ବ୍ରାହ୍ମଣକୁ ଭିକ ମୁଠାଟି ହେଲେ କୋଉଠି ମିଳିଲାନି, ଅନାହାରରେ ରହିଲା।
ନାହିଁ।
କିନ୍ତୁ ଅଧିକ ଲକ୍ଷ୍ମୀ ନାରାୟଣଙ୍କୁ ଡାକିଲା। ଯୋଉ ଦିନକୁ 4 ଥର ଡାକୁଥାଇ, ଦିନକୁ 8 ଥର ଡାକିଲା।
ଡାକିଲା।
ହେ ଲକ୍ଷ୍ମୀ ନାରାୟଣ, ମୋର ଜୀବନ ଯିବା ସମୟ, ମୋର ଖାଇବାକୁ ନାହିଁ, ମତେ ବୈକୁଣ୍ଠରେ ସ୍ଥାନ ଦିଅ, ମତେ ତମ ପାଖକୁ ନେଇଯାଅ।
ନାହିଁ। ଦିଅ। ନେଇଯାଅ।
ଅଧିକ ଡାକିଲା ବ୍ରାହ୍ମଣ। ଲକ୍ଷ୍ମୀ କହିଲା, ଆରେ ଆରେ ଆରେ, ଖାଇବାକୁ ମୁଠାଏ ଭିକ ମିଳୁନି, ଇଏ କଣ ଲକ୍ଷ୍ମୀ ନାରାୟଣ? ଲକ୍ଷ୍ମୀ ନାରାୟଣ ଅଧିକ ଡାକିଲାନି। କଲା କଣ? ସେ ଆଉ ସହି ପାରିଲେଣି ଅଲକ୍ଷ୍ମୀ, ଗୋଟେ କାଳ ସର୍ପ ହେଇକି ତା ପାଦକୁ
ଦଂଶି ଦେଲେ।
ଦଂଶି ଦେଲେ।
ମରିଗଲା ବ୍ରାହ୍ମଣ, ମରିଗଲା ବ୍ରାହ୍ମଣ। ଆଜ୍ଞା ଲକ୍ଷ୍ମୀ ଦେବୀ ଏ କଥା ଜାଣିଲେ ସକଳ। ଲକ୍ଷ୍ମୀ ଦେବୀ ଏ କଥା ଜାଣିଲେ ସକଳ, ଆଉ ନେଇ ବ୍ରାହ୍ମଣକୁ ଧରିଲେ କକଳ।
ଆଚ୍ଛା।
ବୈକୁଣ୍ଠପୁରରେ ତାକୁ ସ୍ଥାନ ନେଲେ।
ଦେଲେ ଦେଲେ।
ନାରାୟଣ ପୁରୁଷକୁ ଏମନ୍ତ ବୋଇଲେ, ଆଜି ଏହି ବ୍ରାହ୍ମଣକୁ ତୁମ୍ଭର କୋଳରେ ନଦେବ ଯଦି ସ୍ଥାନ ଯେ ଏଠାରେ, ମୋର ମୁଖ ନାରାୟଣ ଆଉ ନ ଚାହିଁବ, ମୋତେ ଏବେ ତୁମ୍ଭେ ଛାଡ଼ ପତ୍ର ଦେବ।
ହଉ ହଉ।
ଅବରଗ।
ମାମୁଁ।
ଲକ୍ଷ୍ମୀ ଅଲକ୍ଷ୍ମୀ କଳିଟା ଏମିତି ବଢିଗଲା, ଛାଡ଼ପତ୍ର ଯାଏଁ କଥା ଗଲା।
ଡିଭୋର୍ସ ଦିଆହବ ଲକ୍ଷ୍ମୀ କି?
ଅଲକ୍ଷ୍ମୀ କି ନାଇଁରେ ମୂର୍ଖ, ଲକ୍ଷ୍ମୀ ମାଗୁଛନ୍ତି ଡିଭୋର୍ସ।
ଲକ୍ଷ୍ମୀ ମାଗୁଛନ୍ତି।
ଲକ୍ଷ୍ମୀ କହୁଛନ୍ତି, ଯଦି ଏ ଗରିବ ବ୍ରାହ୍ମଣ ଆମକୁ ଡାକି ଡାକି ତା ଜୀବନ ଗଲା, ତାର ପ୍ରାଣ ଯିବା ସମୟରେ ତମ ପାଖରେ ଯଦି ଆଜି ସ୍ଥାନ ନ ଦବ, ତାହେଲେ ମୁଁ ନିଶ୍ଚୟ ତମକୁ ଛାଡ଼ପତ୍ର ଦେବି।
ଗଲା। ନ ଦବ,
ଦେବି।
ନାରାୟଣ କହିଲେ, ଲକ୍ଷ୍ମୀ ଧୈର୍ଯ୍ୟ ଧର।
ଶାନ୍ତ ହୁଅ ଲକ୍ଷ୍ମୀ।
କାହିଁକି?
କାହିଁକି?
ନା ପାପର ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ
ମୂଳ ସହିତ।
ସେହି କଥାଟି କହିଲେ ବିଷ୍ଣୁ। ଲକ୍ଷ୍ମୀଙ୍କି କହିଲେ, ତମେ ଧୈର୍ଯ୍ୟ ଧର।
ଧର।
ଆଜ୍ଞା, ସେତେବେଳେ ନାରାୟଣ ମନ ଚିନ୍ତା କଲେ, ଅଲକ୍ଷ୍ମୀଙ୍କୁ ଯେ ସଙ୍ଗରେ ଧରିଲେ, ଅଶ୍ୱତ୍ଥ ମୂଳେ ଦେଲେ ବସାଇ, ବୋଇଲେ, ଅଲକ୍ଷ୍ମୀ ଗୋ ବସିକୁ ଥୁହି ସବୁ ଗ୍ରାମର ଗ୍ରାମର ମୁଣ୍ଡରେ ବସିଥିବୁ ସେଠାରେ ଠାକୁରାଣୀ ରୂପରେ, ଭକ୍ତମାନେ ଯେ ତୋତେ ପୂଜା କରିବେ, ଭକ୍ତମାନ ଯେତେ ଯେ ପୂଜା କରିବେ, ସଙ୍କଟ ପଡ଼ିଲେ ଉଦ୍ଧାର ହୋଇବେ।
ଧରିଲେ। ବସିଥାଅ। ଏଇଠାରେ, ହଉ ହଉ। କରିବେ। ନିଶ୍ଚୟ।
ଅବରଗ।
ମାମୁଁ।
ଭଗବାନ ବିଷ୍ଣୁ ଗୋଟେ ଅଶ୍ୱତ୍ଥ ମୂଳରେ ନେଇକି ବସେଇ ଦେଲେ। କହିଲେ, ଅଲକ୍ଷ୍ମୀଙ୍କ, ଆଜିଠୁ ତମେ ଠାକୁରାଣୀ ରୂପରେ ପୂଜା ପାଇବ, ସମସ୍ତ ଗ୍ରାମରେ ତମକୁ ଭକ୍ତମାନେ ପୂଜା କରିବେ। ଆଜିର ଲକ୍ଷ୍ମୀ ଅଲକ୍ଷ୍ମୀ କଳି ଏଇଠି ସମାପ୍ତ ହେଇଛି। ଆସନ୍ତା ଅଧ୍ୟାୟରେ ପୁଣି ଗୋଟିଏ ନୂଆ ପୁରାଣ ସହ ଆପଣମାନଙ୍କୁ ଆମେ ଭେଟିଦେବୁ। ଆପଣମାନେ ଦେଖିଥାନ୍ତୁ ସିଦ୍ଧାର୍ଥ ଉତ୍ସବ। ନମସ୍କାର।
ନମସ୍କାର।